ନମସ୍କାର, ଆଉ ଏକ ସତେଜ ଏବଂ ଶୁଭ ସକାଳରେ ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ସବୁଭଳି ଇତିହାସ ଅଛି, ଅନୁଚିନ୍ତା ଅଛି, ଭଲ ଖବର ଅଛି ଆଉ ଆପଣଙ୍କ ପଠେଇଥିବା ବିଶେଷ ଜନ୍ମଦିନ ମଧ୍ୟ ଅଛି। ତା ସହିତ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହେଇ ସାରିଛନ୍ତି, ଆମ ସହିତ ଅଛନ୍ତି ସେ, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ତାଙ୍କ ସହିତ ଆମେ କଥା ହେବା ତାଙ୍କ ଜର୍ଣ୍ଣି କେମିତି ଥିଲା ଆଉ ବର୍ତ୍ତମାନ ସେ କ'ଣ କରୁଛନ୍ତି, ତାଙ୍କର ସବୁ ପ୍ରୋଜେକ୍ଟକୁ ନେଇ ଆଲୋଚନା କରିବା। ଡେରି କରିବାନି, ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ତେବେ ଆଜି ଯିଏ ଅତିଥି ଅଛନ୍ତି ତାଙ୍କର ପରିଚୟ ଦେବା ଆପଣଙ୍କୁ ଆବଶ୍ୟକ ନାହିଁ, ଆପଣ ତାଙ୍କୁ ଦେଖିଲେ ବେଶ ଜାଣିପାରିବେ, କାହିଁକିନା ସେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପରିଚିତ ଏବଂ ଭର୍ସାଟାଇଲ୍ ଆକ୍ଟର ଆଉ ପ୍ରଯୋଜକ ବି ଏବେ ହେଇଯାଇଛନ୍ତି। ଦେବାଶିଷ ପାତ୍ର ଆମ ସହିତ ଆଜି ଅଛନ୍ତି ପ୍ରଣାମ ଓଡ଼ିଶାର ଅତିଥି। ଦେବାଶିଷ, ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର, thank you.
ତେବେ ଦେବାଶିଷ, ଯେମିତି କହିଲେ ଶୁଭଲକ୍ଷ୍ମୀ କି ପରିଚୟ ତ ଆବଶ୍ୟକତା ନାହିଁ, ଏମିତି କିଛି ଆକ୍ଟର ଅଛନ୍ତି ବା ଆକ୍ଟ୍ରେସ୍ ଅଛନ୍ତି ଓଡ଼ିଶାର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେବାଶିଷ, ମୋ ପ୍ରଥମ ପ୍ରଶ୍ନ ରହିବ କି ମଡେଲିଂରୁ ଏପର୍ଯ୍ୟନ୍ତ ମାନେ ମନୋରଞ୍ଜନର କେଉଁ ବି ମିଡ଼ିୟମ୍ ଯଦି ଆମେ ଖୋଜିବୁ, ସବୁଥିରେ ଦେବାଶିଷ କାମ କରିଛନ୍ତି। ଆପଣ ମଡେଲିଂ, ତାପରେ ଆପଣ ଦେଖିବେ ସିରିଏଲରେ କରିଛନ୍ତି, ତାପରେ ଫିଲ୍ମରେ କରିଛନ୍ତି, ସବୁ କ୍ଷେତ୍ରରେ। ଆଲବମ୍ରେ ତ ଆପଣଙ୍କ ସୁପର ଡୁପର ହିଟ୍ ଥିଲା ସେ ସମୟରେ।
ଅଲମୋଷ୍ଟ ଆପଣ କହିବା କଥା ଖିଚଡ଼ି ହେଇସାରିଲେଣି।
ନା, ଖିଚଡ଼ି ନାହିଁ, ମାନେ କେଉଁ ବି ମିଡ଼ିୟମ୍ ଛାଡ଼ିନାହାନ୍ତି। ବଟ୍ ଆଜି ଏଇଠି ପହଞ୍ଚିଲା ପରେ ତେବେ ସେ ଆପଣଙ୍କ କେଉଁ ମିଡ଼ିୟମ୍ ବହୁତ ସନ୍ତୁଷ୍ଟି ଦେଇଛି ଆଉ ଆଗକୁ ଆପଣ ଯେଉଁ ପ୍ରୋଜେକ୍ଟ, ଯେମିତି ସବୁ ଗୋଟେ ପ୍ରଡ୍ୟୁସର ମଧ୍ୟ ହେଇଯାଇଛନ୍ତି, କ'ଣ ଆଣିବେ ପ୍ରୋଜେକ୍ଟ କ'ଣ ଅଛି ଯାହା ଆଣିବେ ଆପଣଙ୍କ?
ସବୁଠୁ ବଡ଼ କଥା ହେଲା, ମୁଁ କେବେ କିଛି ପ୍ଲାନିଂ କରିନଥିଲି ଯେ ମୋତେ ଏଇଟା କରିବାର ଅଛି, ଏ ମିଡ଼ିୟମରେ ସେ କରିବାର ଅଛି, ସେଇଟା କରିବାର ଅଛି। ବଟ୍ ମୁଁ ଗୋଟେ ଛୁଆବେଳୁ ଗୋଟେ କଥା ଜାଣିଥିଲି, ଆଉ ବାକି ପିଲାମାନେ ମାନେ ତୃତୀୟ ବା ଚତୁର୍ଥ ପଢ଼ିଲା ବେଳେ ବୋଧେ ପିଲାମାନଙ୍କୁ ତ ପ୍ରଶ୍ନ ପଚରା ହେଉଥିଲା ଯେ ବଡ଼ ହେଲେ କ'ଣ ହେବ, ସେତେବେଳେ ଡକ୍ଟର ବା ଇଞ୍ଜିନିୟର ଦୁଇଟା ଶବ୍ଦ ଆସୁଥିଲା। ମୋ ପାଟିରେ କିନ୍ତୁ ଆସୁଥିଲା ବଡ଼ ହେଲେ ହିରୋ ୟେସ୍, ତ ମୁଁ ହିରୋ ହେବାର ସବୁବେଳେ ସ୍ୱପ୍ନ ଦେଖୁଥିଲି, ମୋ ଭିତରେ ସେଇଟା ଥିଲା ଆକ୍ଚୁଆଲି।
ହିରୋ ହେବି।
ତ ମୁଁ ତାପରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି ପଢ଼ାପଢ଼ି ସରିଲା ପରେ। ତାପରେ ଭଗବାନଙ୍କ କୃପାରୁ, ଦର୍ଶକମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଗୋଟେ ପରେ ଗୋଟେ ମୁଁ କାମ କରିଚାଲିଲି। ଆଣ୍ଡ ମୋତେ ଲାଗେ ଯେ ସବୁ ମିଡ଼ିୟମକୁ ଏନ୍ଜୟ କରିବା ଉଚିତ, whether it is music video, whether it is serial, whether it is films, whether it is satellite, anything. So I love to work. So
but Debashish, ସେଥିପାଇଁ ପଚାରିଲି କାରଣ କ'ଣ କହିଲେ, ସବୁ ଠିକ୍ ଅଛି, ଆପଣଙ୍କ ଫ୍ୟାନ୍ ଫଲୋଇଂ ହ୍ୟୁଜ୍ ଅଛନ୍ତି, କିନ୍ତୁ ସବୁର ମିଡ଼ିୟମରେ ଆପଣଙ୍କ ଅଲଗା ଅଲଗା ଶୋ ବା ପ୍ଲାଟଫର୍ମ ମିଳିଥାଏ। ମଡେଲିଂ କଲେ ଆପଣ ଗୋଟେ ଷ୍ଟେଜ୍ରେ ପରଫର୍ମ କରିବାକୁ ପଡ଼ିବ, ସେଠି ଅନ୍ଦାଜ ଅଲଗା, କାରଣ ସମସ୍ତେ ସବୁ କିଛି କରିପାରିବେ। ଗୋଟେ ହିରୋକୁ ଯଦି କହିବେ ଯାଇକି ଯିଏ ବହୁତ ନାଁ କରିଛନ୍ତି, ଯାହା ମଡେଲିଂ କର, ସେ କରିପାରିବନି। ଆପଣ ସେଠି ପରଫେକ୍ଟ। ତାପରେ ଆଲବମରେ ତ ସେଇ ଜମାନାରେ ଯେଉଁ ହାତ ଗଣତି ଦୁଇ ଚାରି ଜଣ ଥିଲେ, ତା ଦେହରେ ଆପଣ ୱାନ୍ ଅଫ୍ the best ଥିଲେ ଆପଣ। ତାପରେ ଫିଲ୍ମ, ସବୁ କ୍ଷେତ୍ରରେ ଆସନ୍ତି। ଏବେ ସେ ଆଗକୁ ଯେହେତୁ ପୁରା ନିଜେ ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କଲେଣି, ନିଜେ ମଧ୍ୟ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ ଅଛି, କେଉଁ କ୍ଷେତ୍ରରେ ଆପଣ ଏକ୍ସପେରିମେଣ୍ଟ କରିବେ?
ତ ଭଗବାନଙ୍କ କୃପାରୁ ଆକ୍ଚୁଆଲି ଆପଣ ଯେଉଁ କଥାଟି କହିଲେ ନା, ମୋତେ ଏମିତି ଅପରଚ୍ୟୁନିଟି ସବୁ ମିଳିଛି ନା, ମୋତେ ବହୁତ ସାରା ଏକ୍ସପିରିଏନ୍ସ କରିବାକୁ ସବୁ ଜିନିଷରେ ଅପରଚ୍ୟୁନିଟି ମିଳିଲା। ମୁଁ କିଛି ଦିନ ଓଡ଼ିଶାର କିଛି ଲିଡ଼ିଂ ଚ୍ୟାନେଲ୍ସରେ ବି କାମ କରିସାରିଛନ୍ତି ଇନ୍ ଭେରି ବିଗ୍ ପୋଜିସନ୍ସ। ତ ଯେତେବେଳେ ମୋତେ ଫିଲ୍ ହେଲା ଯେ ଏବେ ସମୟ ହେଇଗଲାଣି ନିଜ ପାଇଁ କିଛି କରିବା ପାଇଁ ବା ନିଜ ରୁଚିର କାମ କରିକି ଦର୍ଶକମାନଙ୍କୁ ଭେଟି ଦେବା ପାଇଁ। ଏମିତି ହୁଏ ନା ବହୁତ ସମୟରେ କି ଆମେ କିଛି ଫିଲ୍ମସ୍ କରୁ ବା କିଛି କରୁ ଯେଉଁଟାକି ସେମାନଙ୍କ ରୁଚି ଅନୁସାରେ ଆମକୁ ଆକ୍ଟ କରିବାକୁ ପଡ଼େ, ବଟ୍ ବେଳେବେଳେ ସେଇ ମ୍ୟାଟରରେ ବି ଫିଲ୍ ହୁଏ ଯେ ନା, ଦର୍ଶକମାନଙ୍କୁ ବୋଧେ ଏମିତି ଦେଇଥିଲେ ଭଲ ହେଇଥାନ୍ତା। ତ ମୋତେ ବର୍ତ୍ତମାନ ଲାଗୁଛି ସେଇ ରେସ୍ପନ୍ସିବିଲିଟିଟା ମୋ ପାଖରେ ଆସିଛି ଆଣ୍ଡ ମୋତେ ଲାଗୁଛି ଯେ ମୁଁ ସେଇଟାକୁ ହିଁ ବେଶୀ ବର୍ତ୍ତମାନ ଫୋକସ୍ କରୁଛି। I want କି ପ୍ରଡ୍ୟୁସ୍ ସମ୍ ଗୁଡ୍ କଣ୍ଟେଣ୍ଟ ଯେଉଁଟାକି ଓଡ଼ିଶା ଦର୍ଶକମାନେ ସବୁବେଳେ ପସନ୍ଦ କରନ୍ତି ଆଉ ଯେଉଁଥିରେ ଓଡ଼ିଆତ୍ୱର ଛାପ ରହିବା ଉଚିତ।
ଦେବାଶିଷ, ଯଦି ମୁଁ କହିବି ବାପା ଆପଣଙ୍କର ଥିଏଟର ଆର୍ଟିଷ୍ଟ, କିଛି ସିନେମା ବି କରିଛନ୍ତି, ଯଦିଓ ସାମ୍ନାକୁ ଆସିନାହାନ୍ତି, ତ ଜିନ୍ରେ ଆପଣଙ୍କର ଥିଲା କି ଆକ୍ଟିଂ କରିବେ, ସେଥିପାଇଁ ବାରମ୍ବାର ମିରର ଦେଖୁଥିଲେ, ଯୋଉଟା ଝିଅମାନଙ୍କର ଅଭ୍ୟାସ, କିନ୍ତୁ ଦେବାଶିଷ ବାରମ୍ବାର ଦେଖୁଥିଲେ। ନିଜ ଭିତରେ ସେଇ ସେଲ୍ଫ କନଫିଡେନ୍ସ ଥିଲା ନା ମୁଁ ହିରୋ ହେଇପାରିବି, ଅନ୍ୟମାନଙ୍କର କମେଣ୍ଟକୁ ଅପେକ୍ଷା କରିନଥିଲେ। କିନ୍ତୁ ଯେତେବେଳେ ବିଜେପି କଲେଜରେ ପାଠ ପଢୁଥିଲେ, ସାଇକେଲ ଧରି ଯେତେବେଳେ ଯାଉଥିଲେ, ମେନେ ପ୍ୟାର କିଆ ଷ୍ଟାଇଲରେ ସେତେବେଳେ ଯାଉଥିଲେ, ନିଜକୁ ହିରୋ ବୋଲି ଫିଲ୍ କରୁଥିଲେ, କାହିଁକିନା ସଲମାନ ଖାନକୁ ଫଲୋ କରୁଥିଲେ, ତାପରେ କେମିତି ଏଣ୍ଟ୍ରି ହେଇଥିଲା?
ମୁଁ ଆକ୍ଚୁଆଲି ଦିନ ଗଣୁଥିଲି। ମୋର ମନେ ଅଛି 10th ପରେ ବାବାଙ୍କୁ ଆସି କହିଲେ, ଯେତେବେଳେ ଏଫ୍ଟିଆଇରେ ଆକ୍ଟିଂ, ଏବେ ତ ଆକ୍ଟିଂ କୋର୍ସ ପୁଣି ଆରମ୍ଭ ହେଲାଣି, ବଟ୍ ସେତେବେଳେ ଏଫ୍ଟିଆଇରେ ମଝିରେ କିଛି ଦିନ ପାଇଁ ବନ୍ଦ ଥିଲା।
ପୁନେରେ ଯେଉଁ FTII ଅଛି ନ୍ୟାସନାଲ୍। ସୋ ମୁଁ ବାବାଙ୍କୁ 10th ପରେ କହିଲି, ବାବା, ମୋତେ ପଳେଇ ଯିବାର ଅଛି। ବଟ୍ ବାବା କହିଲେ, ନା, ଏବେ ତ ହେଇପାରିବନି, ଆଉ ଟିକେ ପାଠ ପଢ଼ିବାର ଅଛି। ତ +2 କମ୍ପ୍ଲିଟ୍ କଲି, because ମୋ ବାବା ଆକ୍ଟର ଥିଲା, ତା ସହିତ he was ଅ ପ୍ରଫେସର, ତ ତାଙ୍କୁ ଦରକାର ଥିଲା ଯେ ପୁଅ ନିହାତି ପାଠ ପଢ଼ି।
କିନ୍ତୁ ପୁଅ ଡକ୍ଟର ହବ ବୋଲି ତ ତାଙ୍କ ଇଚ୍ଛା ଥିଲା ନା?
ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା, because ୟେସ୍, ସିଏ ଚାହୁଁନଥିଲେ, because ସେତେବେଳେ ବାବା ଯେଉଁ ସମୟରେ ଥିଏଟର କରୁଥିଲେ ବା କିଛି ଫିଲ୍ମ କରୁଥିଲେ, ସେତେବେଳେ ମିଡ଼ିୟମ୍ ଏତେ ଭାଷ୍ଟ ନଥିଲା।
ସେ ତ ଚାହୁଁନଥିଲେ ଆପଣ ଆକ୍ଟର ହୁଅନ୍ତୁ ବୋଲି।
To be very honest, when I started my career, I remember, ନୂଆ ନୂଆ ଯେତେବେଳେ ଆମ ଘରକୁ କୌଣସି ଗେଷ୍ଟ ଆସୁଥିଲେ, ତ ଆଚ୍ଛା, ପୁଅ କ'ଣ କରୁଛି? ତ ବାବା କ'ଣ, ହଁ, ସେ କ'ଣ ଆକ୍ଟିଂ କରୁଛି। ଆଚ୍ଛା, କ'ଣ କରୁଛି? ନା, ସେ ଆକ୍ଟିଂ କରୁଛି।
ଏକ୍ଜାକ୍ଟଲି।
ହଁ, ସେଟା ତ କରୁଛି, ବଟ୍ କରୁଛି କ'ଣ? ତ ଏଇ ପ୍ରଶ୍ନ ସମସ୍ୟା ସେତେବେଳେ ବହୁତ ଥିଲା। ବଟ୍ ଏବେ ତ thank ଗଡ୍ କି Odia film industry is really doing really well. ହଁ, ତ ଯେଉଁ ପ୍ରଶ୍ନ ଆପଣ କହୁଥିଲେ, ସେଇଟା ହେଉଛି ମୁଁ ଦିନ ଗଣୁଥିଲି ଯେ କେବେ ଫିଲ୍ମ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିବି। ଏମିତି କରୁ କରୁ ଗୁଡ଼ାଏ ପାଠ ପଢ଼ିଦେଲି। ତାପରେ ଯେବେ ବି ମୋତେ ଅପରଚ୍ୟୁନିଟି ମିଳିଲା, ମୁଁ ତାକୁ
ଷ୍ଟାର୍ଟିଂରେ ଆପଣଙ୍କୁ ଆଲବମ୍ ଅପରଚ୍ୟୁନିଟି ହିଁ ମିଳିଲା?
No, no, I start ନାଇଁ, I started my career actually in a
ନା, modeling?
model,
theater. No, ମୁଁ
ଆଚ୍ଛା,
ଓକେ, ଥିଏଟର।
ପ୍ରପର, ମୋ ଗୁରୁ ହେଉଛନ୍ତି ସୂର୍ଯ୍ୟ ମହାନ୍ତି, NSDN।
Okay.
ତ ମୁଁ ପ୍ରପର ରୋଡ଼ ଉପରେ ଯେତେବେଳେ ମୁଁ ମାନେ ମୋତେ ତ କେହି ଚିହ୍ନି ନଥିଲେ, ଜାଣିନଥିଲେ। ମୁଁ MBA ପରେ ଯେତେବେଳେ ଥିଏଟର ଗ୍ରୁପ୍ ଜଏନ୍ କଲି, ମୋତେ ବେସିକ୍ ମୋର ଗୋଟେ ସବୁବେଳେ ବାବାଙ୍କର ପାଖରେ ଥିଲା ଯେ କୌଣସି ମଣିଷ ଯଦି ତାର ବେସିକ୍ଟାକୁ ଠିକ୍ କରିବ। ଫର୍ ଏକ୍ଜାମ୍ପଲ୍, ଆଜିକା ଦିନରେ Odissi dancer, I can tell you, ମୁଁ ଯଦି ଡ୍ୟାନ୍ସକୁ ଭଲ ବୁଝେ, ଯଦି ଜଣେ ଓଡ଼ିଶୀ ଡ୍ୟାନ୍ସ କରିପାରୁଥିବ, ସେ ପୃଥିବୀର
ସେ ସବୁ କରିଦେବ।
ସବୁ ଡ୍ୟାନ୍ସ କରିପାରିବେ।
ଏନି ଫର୍ମ ଅଫ୍ ଡ୍ୟାନ୍ସ କରିପାରିବ।
Right.
So I start my career in that also. ମୁଁ ବହୁତ ପଲିଶ ହେଇକି ଆସିଲି ଥିଏଟରରୁ। ଆମେ ଷ୍ଟ୍ରିଟ୍ ଥିଏଟର ବି ବହୁତ ମୁଁ କରିଛି, ଖଣ୍ଡଗିରି ଛକ ଉପରେ, ରାସ୍ତାରେ, ଓଡ଼ିଶା, ଭୁବନେଶ୍ୱର, ବହୁତ ଜାଗାରେ। ଦେନ୍ I got opportunity, ସେତେବେଳେ ଦୂରଦର୍ଶନ ଛଡ଼ା ଆଉ କୌଣସି ଚ୍ୟାନେଲ୍ ନଥିଲା, ତ I got an opportunity to work in ନ୍ୟାସନାଲରେ। ତ ଓଡ଼ିଆ ସିରିଏଲ୍ ସେତେବେଳେ ସବୁ ବହୁତ ହେଉଥିଲା।
କିନ୍ତୁ ଆପଣ ଷ୍ଟ୍ରଗଲ୍ ବି କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି ଦେବାଶିଷ, କାରଣ କୁହନ୍ତି ନିହାତି ସଫଳ ହେବା ପଛରେ ଗୋଟେ ବଡ଼ କାରଣ ଆପଣଙ୍କର ରହିଛି କି ଇଚ୍ଛା କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ଷ୍ଟ୍ରଗଲ୍ କରିଛନ୍ତି, ତିନିଟା ଏକା ସାଙ୍ଗରେ ଚାଲିଛନ୍ତି।
ବହୁତ ଷ୍ଟ୍ରଗଲ୍ କରିଛି, ଜୋତା ଘୋରି ହେଇଛି।
କିନ୍ତୁ ଦେବାଶିଷ, ଯେତେବେଳେ ଥିଏଟର କରୁଥିଲେ ଆପଣଙ୍କ ଷ୍ଟ୍ରିକ୍ଟରେ, ସେତେବେଳେ ପ୍ଲେ ମଧ୍ୟ ହେଉଥିଲା, ଆମେ ବି ଦେଖିଛୁ। ସେଇ ସମୟର ସେଇ ମୁମେଣ୍ଟ ପରେ ଯେତେବେଳେ ଫିଲ୍ମରେ ପ୍ରଥମ ଅଫର୍ ପାଇଥିଲେ, କେମିତି ଥିଲା ସେ ଜର୍ଣ୍ଣି?
ଦେଖନ୍ତୁ, ଫିଲ୍ମ ଅଫର୍ ମୋତେ ବହୁତ ଶୀଘ୍ର ମିଳିନଥିଲା, ବହୁତ ବହୁତ ଲେଟ୍।
ବହୁତ ଲେଟ୍, ବହୁତ କଷ୍ଟ ଆପଣ କରିଛନ୍ତି।
ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଫିଲ୍ମ ପାଇବା ପାଇଁ, because film ଯେତେବେଳେ ଓଡ଼ିଶାରେ ତ ଏତେ ହେଉନଥିଲା ଆଉ ସ୍କୋପ୍ ବି ବହୁତ ଲିମିଟେଡ୍ ଥିଲା।
ହଁ,
ଆଉ ଓଡ଼ିଶା ନାଇଁ, ତାପରେ ଆଉ ଗୋଟେ କଥା ହେଲା ଯେ ଓଡ଼ିଶାର ଗୋଟେ ଟ୍ରେଣ୍ଡ ଆଜି ବି ଆପଣ ମାର୍କ କରିବେ ଅଛି।
କିଛି ହାତ ଗଣତିକୁ ନେଇ ଚାଲିଥିଲା।
ଟୁ ବି ଭେରି ଅନେଷ୍ଟ, ମୋତେ ଯେଉଁଟାକି ଟିକେ ଖଟକା ଲାଗେ, ଯାହାକୁ ଆମେ ଧରିଥିବା ତାକୁ ହିଁ ନେଇକି ଚାଲ। ଦେଖନ୍ତୁ, ଆମର ବିଗ୍ ବିଗ୍ ବଡ଼ ବଡ଼ ସୁପରଷ୍ଟାର ମାନେ ଯେତେବେଳେ ଥିଲେ, ପ୍ରଶାନ୍ତ ନନ୍ଦଙ୍କ ଯୁଗ ଆରମ୍ଭ ହେଲା ତ ପ୍ରଶାନ୍ତ ନନ୍ଦ ହିଁ କେବଳ ଫିଲ୍ମ ପାଉଥିଲେ।
ଏକ୍ଜାକ୍ଟଲି।
ଶ୍ରୀରାମ ପଣ୍ଡା ଆସିଲେ, ଯେପର୍ଯ୍ୟନ୍ତ ପ୍ରଶାନ୍ତ ନନ୍ଦଙ୍କ ନ ସରିଛି ସେପର୍ଯ୍ୟନ୍ତ ଶ୍ରୀରାମ ପଣ୍ଡା ଆସିପାରୁନଥିଲେ।
ଯାହାର ଏରା ଚାଲିଲା ସେ ଚାଲିଲା,
ଦେବାଶିଷ,
ଚାଲିଲା। ବଟ୍ ତାର ରିଜନ୍ ଏଇଆ ହେଲା ଯେ ଆମେମାନେ ବେଶୀ ଏକ୍ସପେରିମେଣ୍ଟ କରିପାରନ୍ତି ନାହିଁ। ସେଥିପାଇଁ ବି କାହାକୁ ଦୋଷ ଦେଇକି କିଛି ଲାଭ ନାହିଁ, because ଆମ ପାଖରେ ଲିମିଟେଡ୍ ସ୍କୋପ୍ ଅଛି। ଆମ film industry, to be very honest, 80 ବର୍ଷ 85 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରି ହେଇସାରିଲାଣି। If I am not wrong, it is started from 1936. Sita ବିବାହ ବୋଧେ 1936, 1937 ହେଇସାରିଲାଣି। ବଟ୍ ଯେଉଁ ମାତ୍ରାରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେବା କଥା, I don't think so କି ଆମେ ସେଇ ମାତ୍ରାରେ ପହଞ୍ଚି ପାରିଛନ୍ତି।
ବଟ୍ ଦେବାଶିଷ, ଆପଣମାନଙ୍କୁ ତ ଲୋକମାନେ ପସନ୍ଦ କରିସାରିଥିଲେ, କାରଣ ମୁଁ ଯେମିତି କହିଲି ଆପଣ ଷ୍ଟ୍ରିକ୍ଟର ସେ ପ୍ଲେରୁ ଯେତେବେଳେ ଫିଲ୍ମକୁ ଆସିଲେ, ମଝିରେ ଗୋଟେ ମିଡ଼ିୟମ୍ ଅଛି ଆପଣ ଯେଉଁଟାକୁ ଯାହା ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆସିଲେ, ସେ ହେଉଛି ଆଲବମ୍, ଯେଉଁଥିରେ ସୁପର ଡୁପର ହିଟ୍ ହେଇଥିଲେ ଆପଣମାନେ।
ତ ଆଜ୍ଞା,
ତାହେଲେ କ'ଣ ଅସୁବିଧା ଥିଲା ପ୍ରକୃତରେ? ଭିଉଅର୍ସମାନଙ୍କୁ ତ ଆପଣ ପସନ୍ଦ ଆସି ସାରିଥିଲେ, ଏଠି ଏକ୍ସପେରିମେଣ୍ଟ କରିବାକୁ ଡର ଲାଗୁଥିଲା କି?
କାହିଁକିନା ୟେସ୍, ଓଡ଼ିଶାରେ ଏବେ ବି, ଓଡ଼ିଶାରେ ଏବେ ନାଇଁ, କ'ଣ ହେଉଛି ତାର ବି ରିଜନ୍ ଅଛି।
ଯିଏ ଗୀତ ଗାଉଛି ଗାଉଛି, ତାର ଏରା ରହୁଛି।
କାହାକୁ ଆମେ କହିଲି ଯେ କାହାକୁ ଆମେ ଦୋଷ ଦେବାନି। ମୁଁ ବି ଆର ପ୍ରୋବ୍ଲେମ୍ ଯଦି ଅଛି ନା, ତାର ଆନ୍ସର୍ ବି ମୁଁ ଜାଣିଛି କ'ଣ ଆକ୍ଚୁଆଲି ହେଇଛି। କ'ଣ ହେଇଛି, ଆମର ବହୁତ ଲିମିଟେଡ୍ ଥିଏଟର୍ସ ଅଛି, ହେଲା। ତ ଆମ ପାଖରେ ଯେତିକି ପଇସା ଆମେ, ଏବେ ମୁଁ ପ୍ରଡ୍ୟୁସର ହେଇସାରିଲିଣି ବୋଲି ଭାଷାରେ ମୁଁ ବୁଝିପାରିଛି ବୋଲି ଆପଣଙ୍କୁ କହିପାରୁଛି। ତ ଯେଉଁ ଯେତିକ ଇନଭେଷ୍ଟମେଣ୍ଟ ଆମେ କରୁଛନ୍ତି, ତାର ସେତିକି ମାତ୍ରାରେ ରିଟର୍ନ ଆମେ ପାଇପାରୁନାହାନ୍ତି।
ରିଟର୍ନ ପାଇବେ, ରାଇଟ୍।
ପଏଣ୍ଟ ନମ୍ବର 1, ଯେହେତୁ ପାଇପାରୁନାହାନ୍ତି, ତ ଆମକୁ ଯେତେବେଳେ ଆମେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆମେ ଚାହୁଁଛନ୍ତି ଆମର 100% ପ୍ରଫିଟ୍ ହଉ। ତ ଯେଉଁମାନେ ଅଲରେଡ଼ି ସେଲେବଲ୍ ହେଇସାରିଲେଣି, ଆମେ କେବଳ ସେମାନଙ୍କୁ ନେଇକି କାମ କରିବାକୁ ଚାହୁଁଛନ୍ତି, because ଆମ ପାଖରେ ସେଇ ସ୍କୋପ୍ଟା ନାହିଁ।
ତାଙ୍କୁ ହିଁ ନେବା ପାଇଁ ଚାହୁଁଛନ୍ତି।
ଆଉ ଯେଉଁଥିପାଇଁ ବି ବେଳେବେଳେ ଏମିତି ହେଉଛି, ଦର୍ଶକମାନେ କହୁଛନ୍ତି, ୟାର ସେଇ ହିରୋ, ସେଇ ହିରୋଇନ୍।
ବଟ୍ ଦେବାଶିଷ, ଭିଉଅର୍ସ କ'ଣ ବା ଦର୍ଶକ କ'ଣ ଚେହେରା ଦେଖୁଛନ୍ତି ନା କଣ୍ଟେଣ୍ଟ ଦେଖନ୍ତି ନା କ'ଣ ଦେଖନ୍ତି? କାରଣ ଆପଣ ଚେହେରାକୁ ନେଇପାରିବେ, ଏଇଆ ନୁହେଁ କି ଦେବାଶିଷକୁ ଲୋକ ଜାଣୁଥିଲେ କି ଦେବାଶିଷ ପପୁଲାର ଥିଲେ, କିନ୍ତୁ ଆପଣଙ୍କ କଣ୍ଟେଣ୍ଟ ବା ଆପଣ କ'ଣ ଦେଉଛନ୍ତି, ପ୍ରେଜେଣ୍ଟ କରୁଛନ୍ତି, ମୁଭିର କ'ଣ କଣ୍ଟେଣ୍ଟ ରହିଛି, କ'ଣ ସ୍କ୍ରିପ୍ଟିଂ ରହିଛି, ଏ ସବୁ ମଧ୍ୟ ମାନେ ରଖେ ନା।
ଦେଖନ୍ତୁ, ଏଇଟା ଆପଣ ବହୁତ ବଢ଼ିଆ କଥାଟା କହିଲେ। I'm really happy କି ଆପଣ ଏଇ କଥା ବୁଝିପାରିଛନ୍ତି। ପ୍ରଥମ କଥା ହେଲା, ମୁଁ ମୋର 20 ବର୍ଷ କ୍ୟାରିୟର ଗୋଟେ କଥା ବୁଝିଛି। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଦର୍ଶକ କେବଳ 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 ପସନ୍ଦ କରନ୍ତି କଣ୍ଟେଣ୍ଟକୁ। କଣ୍ଟେଣ୍ଟଠୁ ବଡ଼ ହିରୋ ବା ବଡ଼ ହିରୋଇନ୍ ଏ ପୃଥିବୀରେ କିଛି ନାହିଁ।
ଦର୍ଶକ ଚାହାନ୍ତି କଣ୍ଟେଣ୍ଟ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି, ବହୁତ ସାରା ଜିନିଷ ଏମିତି ଅଛି, ବହୁତ ସାରା ଫ୍ୟାକ୍ଟର୍ସ ଏମିତି ଅଛି ଯେଉଁମାନଙ୍କୁ ବି ଆମେ ଇଗ୍ନୋର କରିପାରିବା ନାହିଁ। ତ ଅଲ୍ଟିମେଟଲି ଦର୍ଶକମାନେ କଣ୍ଟେଣ୍ଟ ଚାହାନ୍ତି, ଭଲ କଣ୍ଟେଣ୍ଟ ହେବା ଉଚିତ। କାହିଁକିନା ଆଜିକା ଦିନରେ ଆପଣ ଦେଖନ୍ତୁ, ମୋବାଇଲର ଜମାନା ଆସିଗଲାଣି, OTT platform is becoming so ଲୋକମାନଙ୍କ ହାତରେ ଇଭେନ୍ ଓଡ଼ିଶାର ଭେରି ରିମୋଟ୍ ଏରିଆରେ ବି ଲୋକମାନେ ବସିକି ନ୍ୟାସନାଲର ବଡ଼ ବଡ଼ OTT ପ୍ଲାଟଫର୍ମରେ ଦେଖୁଛନ୍ତି।
ମୋବାଇଲ।
ତ ଏବେ ଟିକେ ଟ୍ରେଣ୍ଡ ଚେଞ୍ଜ ହେଇଛି, ବଟ୍ ଆମେ ଇନିସିଆଲ ତ କ୍ୟାରିୟର ଆରମ୍ଭ କରିଥିଲୁ, ସେତେବେଳେ scope was very limited, and ଏବେ ତ I am really happy ଯେ ଯେଉଁ ମାନେ ନ୍ୟୁ କମର୍ସ ମାନେ ଆସୁଛନ୍ତି।
ଗୋଟେ ବିଗ୍ ପ୍ଲାଟଫର୍ମ ରହିଛି।
Yes, there is a huge
Debashish, ଆନନ୍ଦପୁରରୁ ଭୁବନେଶ୍ୱର ଜର୍ଣ୍ଣି ଏତେ ସହଜ ନଥିଲା, କାହିଁକିନା ବହୁତ ଟଫ୍ ଥିଲା।
ଆଜ୍ଞା, ବହୁତ କଷ୍ଟ ଥିଲା।
ଆଉ ସେତେବେଳର ଭୁବନେଶ୍ୱର ତ ନ୍ୟାଚୁରାଲି ଅଲଗା ଥିଲା। ସେତେବେଳେ ଆସି ଭୁବନେଶ୍ୱରରେ ଏତେ ବଡ଼ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିଛନ୍ତି। ସେ ଜୋତା ବି ଆପଣ ରଖିଛନ୍ତି, ଯେଉଁ ଜୋତା ଘୋରି ଯାଇଛି, ହଁ, ତାକୁ ବି ମନେ ରଖିବା କଥା।
ଦି ତିନିଟା ଜୋତା ଅଛି ମୋର ଘୋରି ହେଇଛି।
ବଟ୍ ଯେତେବେଳେ ଆସିଲେ, ଷ୍ଟ୍ରଗଲ୍ କଲେ ଏବଂ ବାପା ଆପଣଙ୍କର ଥିଏଟର ଆର୍ଟିଷ୍ଟ ଥିଲେ, ସେଥିପାଇଁ ଆପଣ ହିରୋ ହେବା ପାଇଁ ଚାହୁଁଥିଲେ ଆଲବମ୍କୁ, ଏବଂ ଯେହେତୁ ଆପଣ ଷ୍ଟ୍ରିଟ୍ରେ ଥିଏଟର କରୁଥିଲେ, କୁହନ୍ତି ଥିଏଟର ଆର୍ଟିଷ୍ଟ ସବୁଠାରୁ ଜୀବନ୍ତ ଅଭିନୟ କରିପାରନ୍ତି, ସିଏ କଳା ଆପଣଙ୍କ ପାଖରେ ଯେତେବେଳେ ଥିଲା ଏବଂ ଆଲବମ୍ ଆପଣ କଲେ, ତାପରଠୁ ଆପଣଙ୍କର କନଫିଡେଣ୍ଟ ଆହୁରି ବଢ଼ିନଥିଲା?
ମୋ କନଫିଡେନ୍ସ ଆକ୍ଚୁଆଲି ଛୁଆ ବେଳୁ ଥିଲା। ଯଦି ଛୁଆ ବେଳୁ କନଫିଡେନ୍ସ ନଥିଲା, ବୋଧେ ସେଇ ସମୟରେ ମୁଁ ହିରୋ ହେବି ବୋଲି କଥା ଚିନ୍ତା କରିନଥିଲି। ମୋ ଭିତରେ ଗୋଟେ ଆତ୍ମବିଶ୍ୱାସ ଥିଲା। ମୁଁ ଜାଣିନି ସେଟା maybe it's God gifted ବା it's genetic, but ମୋ ଭିତରେ ଗୋଟେ ଆତ୍ମବିଶ୍ୱାସ ଥିଲା। ଏବେ ବି ମୁଁ ଆଜିକା ଦିନରେ କହୁଛି, ମୁଁ ଗୋଟେ କୌଣସି ଫିଲ୍ମ, my father was not a very renowned actor ବା ସୋ କଲ୍ଡ ଫ୍ୟାମିଲି ଆମର ଯେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗସ୍ କରୁଛନ୍ତି, ବଟ୍ ଏନିୱେଜ୍ ମୁଁ ସେ ନନ୍ ଫିଲ୍ମି ବ୍ୟାକଗ୍ରାଉଣ୍ଡରୁ ଆସିକି ବି ମୁଁ ଆଜିକା ଦିନରେ ଯଦି ଭଗବାନଙ୍କ ଉପରେ ଏତିକି ସକ୍ସେସ୍ ହେଇପାରିଛି, ତାହେଲେ ମୁଁ ଗୋଟିଏ କଥା କହିବି, ଆପଣଙ୍କ ମନରେ ଯଦି ପ୍ରବଳ ଆତ୍ମବିଶ୍ୱାସ ଥିବ ଆଉ ଆପଣ ନିଜକୁ ଚିହ୍ନି ପାରୁଥିବେ, ନିଜ ଉପରେ ଭରସା କରିପାରୁଥିବେ, and if you are talented, ପୃଥିବୀର କୌଣସି ଶକ୍ତି ଆପଣଙ୍କୁ କୌଣସି ଫିଲ୍ଡରେ ଅଟକେଇ ପାରିବନି।
ଆପଣଙ୍କ ଭିତରେ ଏତେ ଆତ୍ମବିଶ୍ୱାସ ରହିଥିଲା ଏବଂ ଆକ୍ଟର ହେବା ପାଇଁ ସେ ଯେଉଁ ଇଚ୍ଛା ଥିଲା ଆପଣ ତାକୁ ପୂରଣ କରିଛନ୍ତି। ତଥାପି ଯେତେବେଳେ ଆପଣ ଛୋଟ ଥିଲେ ବା ଧୀରେ ଧୀରେ ଆଗକୁ ଯାଉଥିଲେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବେଶ ଭଲ ଭାବରେ ଜାଣୁଥିବେ, କାହାକୁ ଫଲୋ କରୁଥିଲେ, କାହାକୁ ଦେଖୁଥିଲେ?
ଆଜ୍ଞା, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି। ମୋ ବାବା ଉତ୍ତମ ମହାନ୍ତିଙ୍କ ସହିତ, ମୁଁ ତାଙ୍କୁ ଉତ୍ତମ ଦାଦା ଡାକେ। ସେତେବେଳେ ଟିକି ଅପା ଉତ୍ତମ ଦାଦାଙ୍କର ବାହାଘର ହେଇନଥିଲା, ମୁଁ କୁନି ପିଲାଟେ ଥିଲି। ତ ସେତେବେଳେ ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା ପୂଜା ଫୁଲ, ଆମ ଆନନ୍ଦପୁର ଏରିଆରେ ଥିଲା। ବାବା ବି ସେଥିରେ ଟିକି ଅପାଙ୍କର ଭାଇର କ୍ୟାରେକ୍ଟର କରୁଥିଲେ ସେଠି। ତ ସେମାନେ ଆସିଥିଲେ ଆମ ଘରକୁ ଇଏ। ତ ବିଲିଭ୍ କରିବେନି, ବୋଧେ ପାଖାପାଖି ସେ ସମୟରେ 10,000 15,000 ମାନେ ଦର୍ଶକ ଆମ ଘରକୁ ପୁରା ଅଲମୋଷ୍ଟ ମାନେ ଭାଙ୍ଗି ଦେଇଥିଲେ। ତ ସେଇଠି ନା ମୋତେ ଗୋଟେ ବହୁତ ବଡ଼ ଛାପ ମୋ ଉପରେ ଆକ୍ଚୁଆଲି ପଡ଼ିଥିଲା ଉତ୍ତମ ଦାଦାଙ୍କୁ ଦେଖିକି, ଯେ ମୋତେ ବଡ଼ ମୋ ଯେଉଁ ହିରୋ ହେବାର ଇଚ୍ଛାଟା ଥିଲା ନା, ସେଇଟା ଆକ୍ଚୁଆଲି ମୋତେ ସେଇଦିନ ମାନେ ମୁଁ ତାକୁ ଡିସାଇଡ଼୍ କଲି ଯେ ନାଇଁ, ମାନେ ବହୁତ ଛୋଟଟେ ଥିଲି, କୁନିଟେ ଥିଲି। ତ ଉତ୍ତମ ଦା, no doubt about Uttam Mohanty.
but Don't mind, ମୁଁ ସେ ପ୍ରଶ୍ନ ପଚାରିବି, ଯାହାର ଛୋଟବେଳୁ ଏତେ ସ୍ୱପ୍ନ ଥିଲା, ଯେମିତି ଆପଣ କହିଲେ ସମସ୍ତଙ୍କୁ ପଚରା ହୁଏ ସେ ସମୟରେ କ'ଣ ହେବ, ଏମ୍ କ'ଣ ଅଛି ଛୁଆବେଳୁ, ଆମେ କେଉଁ ଡକ୍ଟର ହବୁ, ଇଞ୍ଜିନିୟର ହବୁ କି କ'ଣ ହବ, ଦେବାଶିଷ ଯିଏ ହିରୋ ହେବି କହୁଥିଲେ, କାହିଁକି ଯେତେବେଳେ ରିଏଲି ଚାନ୍ସ ମିଳିଲା, ଆପଣ ବହୁତ ଫିଲ୍ମରେ କରିଛନ୍ତି ବଟ୍ ସେତିକି ଚାନ୍ସ ପାଇନାହାନ୍ତି ନା କେଉଁଠି ଅସୁବିଧା ରହିଲା ଦେବାଶିଷ?
ସେତିକି ଚାନ୍ସ ମିଳିନି, ମୋ ନାହିଁ ପୁଣି ଏଗେନ୍
କାହିଁକି ମିଳିଲାନି? ଆପଣ ଟ୍ୟାଲେଣ୍ଟେଡ୍, ଆପଣ ସବୁ କିଛି କରିପାରନ୍ତି, ପ୍ରୁଭ୍ କରିଛନ୍ତି, ବଟ୍ ସେଇ ଅପରଚ୍ୟୁନିଟିଟା କାହିଁକି ମିଳିଲାନି? ସେଇ ସମାନ କଥା କି ଯାହାକୁ ନେଉଛୁ ନେବୁ ସେମିତି।
ନାଇଁ, it's not that. Again ମୁଁ ସେଇ କଥା କହିବି, ଦେଖନ୍ତୁ, ନବା ନ ନବା, ଦେଖନ୍ତୁ ଗୋଟେ କଥା ହେଲା, ଏକଥା ତ କନଫର୍ମ ହେଇଗଲା ଯେ ମୁଁ ଥର ମୋ ଜୀବନରେ ମୁଁ 21ଟି ସିନେମାରେ ଲିଡ଼୍ରେ ଅଭିନୟ କରିଛି, 500 600ଟି ଆଲବମ୍ କରିଛି। ତ ଯାହା ବି ମୁଁ କରିଛି ବର୍ଷ ଭିତରେ, ଯଦି ମୋ ଟ୍ୟାଲେଣ୍ଟ ନଥାନ୍ତା ତାହେଲେ ମୁଁ କ'ଣ ଏତେ ବାଟ ଆସିପାରିଥାନ୍ତି କି?
ଅଫକୋର୍ସ ସବୁ ମିଡ଼ିୟମରେ
ଏତେ ବାଟ ଆସିପାରିନଥାନ୍ତି, କେବେ ବି ଆସିପାରିନଥାନ୍ତି। ତ ନୋ ଡାଉଟ୍ ଲୋକମାନେ ମୋତେ ପସନ୍ଦ କରନ୍ତି, ଏବେ ବି ଲୋକମାନେ ମୋତେ ବହୁତ ପସନ୍ଦ କରୁଛନ୍ତି।
ବହୁତ ଭଲ ପାଆନ୍ତି, ବଟ୍ ଯୋଉଠି ପହଞ୍ଚିବା କଥା ଦେବାଶିଷ ଫିଲ୍ମରେ, ମୁଁ ଲାଗେ କି ଏକ୍ଜାକ୍ଟଲି ସେଇଠି ପହଞ୍ଚିବାର ଥିଲା ଦେବାଶିଷକୁ, କାହିଁକି ସେ ଅପରଚ୍ୟୁନିଟିଟା ମିଳିଲାନି?
ୟେସ୍, ଆପଣ କହିପାରିବେ ସେଟା। ମୁଁ ଆଉ ଗୋଟେ କଥା କହିବି, ସେଟା ବି ଗୋଟେ ବହୁତ ଫିଲ୍ମ ଇଣ୍ଡଷ୍ଟ୍ରି ନା ଆପଣଙ୍କ ତକଦିର ବହୁତ ସାଥ ଦେବ। ଯଦି ଆପଣ ଟକିଂ ଆବାଉଟ୍ ଟପ୍ରେ ରହିବା ପାଇଁ ଅଛି, ସେ ଟପ୍ର ପୋଜିସନଟା ନା ଗୋଟେ।
ନା ଚୁଜି ଆପଣ ଥିଲେ କି?
Yes, till date I'm very choosy on my work because ତା ରିଜନ୍ ହେଲା ମୁଁ ନା ସବୁ କାମ ମାନେ ଯୋଉଟା ମୋତେ ପସନ୍ଦ ନାହିଁ, ସି ଆମେ ମେଥଡ଼ ଆକ୍ଟର, ମୁଁ କହିଲି ଆପଣଙ୍କୁ ମୁଁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିଛି, ତ ମୁଁ ଗୋଟେ ମେଥଡ଼ ଆକ୍ଟର। ସପୋଜ ଯେଉଁ କ୍ୟାରେକ୍ଟରଟା ମୋତେ ଫିଲ୍ ହେବନି ଯେ ମୁଁ ଏ କ୍ୟାରେକ୍ଟରଟାକୁ ଜିଇଁ ପାରିବି, ମୁଁ ପଇସା ପାଇଁ ସେ କ୍ୟାରେକ୍ଟର କରେନି।
ଏକ୍ଜାକ୍ଟଲି।
ସୋ ମୋତେ ସେଇଥିପାଇଁ ମୋର ଆଜିକା ଦିନରେ ଯେଉଁ ଯେତିକି ବି 21ଟି ସିନେମା ମୁଁ କରିଛି, ସେ ସିନେମା ଗୁଡ଼ିକ ପ୍ରତିଟି କ୍ୟାରେକ୍ଟର ଲୋକମାନେ ମନେ ରଖିଛନ୍ତି, because ମୁଁ ଏମିତିଆ ଜଣେ ଆକ୍ଟର ଯେଉଁ ଆକ୍ଟରକୁ ଲୋକମାନେ ଯେତେବେଳେ ମୁଁ ସେ ଆକ୍ଟିଂଟା କରୁଛି, ଲୋକମାନେ କେବଳ ସେ କ୍ୟାରେକ୍ଟରକୁ ମନେ ରଖିବା ଉଚିତ, ଦେବାଶିଷ ସେଥିରେ କେଉଁଥିରେ ନଜର ଆସିବା ଉଚିତ ନୁହେଁ। That is ମାଇ ଇଏ।
ହଁ, ଅଫକୋର୍ସ ଦେବାଶିଷ, କଥା ହେବା ଆଗକୁ ବହୁତ ଭଲ ଲାଗୁଛି, କିନ୍ତୁ ଆପଣଙ୍କ ଲାଇଫଷ୍ଟାଇଲ୍ ଭିତରେ ଆଉ ଗୋଟେ ବଡ଼ ଦିଗ ଅଛି, ମୋନାଲିସା, ତାଙ୍କ ବିଷୟରେ କଥା ହେବା। ଆଉ ଦେବାଶିଷ ଆଉ କ'ଣ କ'ଣ କରନ୍ତି, ତାଙ୍କ ହବି ଆଉ କ'ଣ, ଦର୍ଶକ ବନ୍ଧୁ ଜାଣିବା। ଦେବାଶିଷ ଅଛନ୍ତି, ସେ ମଧ୍ୟ ଅନେକଙ୍କ ପାଇଁ ଏକ୍ଜାମ୍ପଲ୍। ଯଦି ଆପଣ ଆସୁଛନ୍ତି ଫିଲ୍ଡକୁ, ତାହେଲେ ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ମଧ୍ୟ ରହିବ, ଯାହାକୁ ଆପଣ ଦେଇ ଗତି କରିବାକୁ ପଡ଼ିବ। ଦେବାଶିଷ, ଆମେ କଥା ହେଉଥିଲେ, କିନ୍ତୁ ମୋ ପ୍ରଶ୍ନ ରହିବ କି ମୋନାଲିସାଙ୍କୁ ନେଇ, ଦେବାଶିଷ ଲାଇଫ୍ରେ କେତେ ଟାଇମ୍ ଦିଅନ୍ତି ଆପଣ ତାଙ୍କୁ? କାରଣ ସିଏ ତ ଏମିତି ଜଣେ ଅଭିନେତ୍ରୀ ଯାହାକୁ ଆମେ ଭୁଲି ପାରିବୁନି, ଆଲବମ୍ ଦୁନିଆର କୁଇନ୍ କହୁଥିଲୁ ଆମେ ତାଙ୍କୁ। ଯେତେବେଳେ ଆପଣଙ୍କ ଲାଇଫ୍ରେ ଆସିଲେ, କ'ଣ ଚେଞ୍ଜେସ୍ ହେଇଛି, ତାଙ୍କ ସପୋର୍ଟ କେତେ ମିଳିଛି ଦେବାଶିଷ?
ଆରେ ବାପରେ, ତାଙ୍କ ସପୋର୍ଟ ବିନା ତ ମୋ ଲାଇଫ୍ରେ, ମୋ ପ୍ରଫେସନାଲ୍, ମୋ ପର୍ସନାଲ୍ କ୍ୟାରିୟର କିଛି ବି ନୁହେଁ। ତାଙ୍କ ପାଇଁ ମୁଁ ଆଜିକା ଦିନରେ ମୁଁ ଯାହା ବି ପହଞ୍ଚି ପାରିଛି। ବାବା ମାଆଙ୍କ ପରେ ଯଦି ମୋ ଲାଇଫ୍ରେ ସବୁଠୁ ବଡ଼ ଅଂଶ କିଏ ନେବେ ମୋ କ୍ୟାରିୟର, ପ୍ରଫେସନାଲ୍ କ୍ୟାରିୟର ପାଇଁ, that is only Monalisa Kanungo, ମୋ ସ୍ତ୍ରୀ। ସେ ମୋ ଲାଇଫ୍ରେ ଆସିଲା ପରେ ବହୁତ କିଛି ଚେଞ୍ଜେସ୍ ମୋ ଲାଇଫ୍ ହେଇଗଲା। ମୁଁ ଟିକେ ସ୍ଥିର ହେଇଗଲି, ସ୍ଥିର ହେବାକୁ ଚେଷ୍ଟା କଲି, ଟିକେ ଚେଷ୍ଟା।
ନାଇଁ, ଆମେ ଆଉ ସେ ଦିଗକୁ ଯିବାନି କି ଦେବାଶିଷକୁ ସବୁବେଳେ ପ୍ରଶ୍ନ ପଚରାଯାଏ। ଲଭ୍ ଷ୍ଟୋରିକୁ ନେଇକି ତ ଅନେକ କାହାଣୀ ରହିଛି, ଆମେ ଯିବାନି। ସେ ବାପା ବି ହେଇସାରିଲେଣି, କିନ୍ତୁ ଆଜି ଫାଦର ଆପଣ କେମିତି? ଆପଣଙ୍କ ଝିଅଙ୍କ ବିଷୟରେ କୁହନ୍ତୁ, ସ୍ୱପ୍ନ କ'ଣ ଏଇ ପୁଅ ବି, ହଁ।
ଝିଅ ଆଉ ପୁଅ ବି।
କାରଣ ଯେଉଁ ଫାଦର୍ସ ଡେ, ଏମିତି ଡେ ସବୁ ସେଲିବ୍ରେସନ୍ ହୁଏ, ଘରେ ମଧ୍ୟ ସେ ସବୁ ସେଲିବ୍ରେସନ୍ ହୁଏ କି ଆପଣଙ୍କର?
ହଁ, ଆମେମାନେ ପରସ୍ପରକୁ ୱିଶ୍ କରୁ, ବଟ୍ ସବୁଠୁ ବଡ଼ କଥା ହେଲା ଯେ ଆପଣମାନେ ଜାଣିଥିବେ ଯେ ଗୋଟେ ଆକ୍ଟର ଲାଇଫ୍ ଆକ୍ଚୁଆଲି ସକାଳ 6ଟାରୁ ନେଇକି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନେକ୍ସଟ ଦିନ ସକାଳ 6ଟା ପର୍ଯ୍ୟନ୍ତ ବି ଚାଲେ। ତ ବ୍ୟସ୍ତତା ଜୀବନ ଭିତରେ ବହୁତ କମ୍ ସମୟ, ଟୁ ବି ଭେରି ଅନେଷ୍ଟ, ଫ୍ୟାମିଲି ସହିତ ସ୍ପେଣ୍ଡ କରିବାକୁ ସମୟ ମିଳେ। କିନ୍ତୁ ମୋର ଗୋଟିଏ କଥା ସବୁବେଳେ ଥାଏ ଯେ ଯେବେ ଯେବେ ମୋ ପାଖରେ ସମୟ ଅଛି, if I am not shooting, then I am at home only. ତ ମୁଁ ଚେଷ୍ଟା କରେ ମୋ ଫ୍ୟାମିଲିକୁ ସମୟ ଦେବା ପାଇଁ।
ତ ଦେବାଶିଷ, ଆପଣ ଜଣେ ବହୁତ ଭଲ ମଡେଲ, 500ରୁ 600 ଆଲବମ୍ କରିଛନ୍ତି, ସିନେମାର ଲିଡ୍ କ୍ୟାରେକ୍ଟର ବି କରିଛନ୍ତି। ତଥାପି କୋଉଠି ନା କୋଉଠି ସେ ଅଫସୋସ ଆପଣଙ୍କ ଭିତରେ ରହିଛି, କିନ୍ତୁ ଯାହା ଆପଣଙ୍କୁ ମିଳିବା କଥା ତାହା ମିଳିନାହିଁ, ଯାହା ଆପଣ
But there is no regrets, to be very honest, I'm telling.
କିନ୍ତୁ 5 ବର୍ଷ ଗାୟବ ହେଇଗଲା ଭିତରୁ। ଗୋଟେ ବ୍ୟାଙ୍କିଂ ସେକ୍ଟରକୁ ଗଲେ, ଜବ୍ ଖୋଜିଲେ, ଜବ୍ କଲେ। ସେଠି ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଗଲେ, ସେ ବି ପଚାରିଲେ, ଆପଣ ଜବ୍ କରିବେ, କେମିତି ଜବ୍ କରିବେ? ଏ କଥା ବି ଘଟିଲା। କିନ୍ତୁ ସେ 5 ବର୍ଷ ଟ୍ରାଏ କଲେ କି ମୁଁ ଅଲଗା ଫିଲ୍ଡରେ, ଯେହେତୁ MBA କରିଥିଲେ।
2000 ମସିହାରେ ମୋର କ୍ୟାରିୟର ଆରମ୍ଭ ହେଲା। ଇନଫ୍ୟାକ୍ଟ 2000 ନୁହେଁ, 98ରୁ ମୋ ମଡେଲିଂ ଆରମ୍ଭ ହେଇଥିଲା।
Nine around, 99।
Yes. 2000ରେ ମୁଁ ପ୍ରଥମ ଥର ପାଇଁ ଗୋଟେ ସିରିଏଲରେ ଅଭିନୟ କରିଥିଲି, ଯୋଉ ଆକ୍ଟର ହେଇଥିଲି 2000 ମସିହାରେ। ତ 2000ରୁ 2005 ମସିହା ପର୍ଯ୍ୟନ୍ତ ମୋତେ କୌଣସି ଫିଲ୍ମର ଅପରଚ୍ୟୁନିଟି ମିଳିନଥିଲା।
ମିଳିନଥିଲା।
ଟୁ ବି ଭେରି ଅନେଷ୍ଟ, ସମସ୍ତେ ଫିଲ୍ମରେ ହିରୋ ହେବାକୁ ଆସନ୍ତି, ଟେଲିଭିଜନ ରାସ୍ତାରେ ପଡ଼େ, ଆକ୍ଚୁଆଲି ପଡ଼ା ଆଉ ଗୋଟେ ଥାଏ। ତ ମୋର ସେଇଟା ହେଉନଥିଲା। ଆଣ୍ଡ ସେତେବେଳେ ମୁଁ ବାହା ହେଇଗଲି 2005ରେ, ତ ମୋର ଟିକେ ଜିମ୍ମେଦାରୀ ବି ବଢ଼ିଗଲା, ମୋ ରେସ୍ପନ୍ସିବିଲିଟି ବଢ଼ିଗଲା। ଆଉ ଯେହେତୁ ମୋନାଲିସା ଫ୍ରମ୍ ଏଇ ବ୍ୟାକଗ୍ରାଉଣ୍ଡରୁ ଆସିଥିଲେ, ସେ ବି ଜାଣିଥିଲେ ଯେ ଆମ ଇଣ୍ଡଷ୍ଟ୍ରିରେ କେତେ ଗ୍ରୋଥ୍ ଅଛି, ବର୍ତ୍ତମାନ କ'ଣ ସିଚୁଏସନ୍ ଚାଲିଛି। ଟୁ ବି ଭେରି ଅନେଷ୍ଟ, ସେତେବେଳେ ଏତେ ମାତ୍ରାରେ ଫିଲ୍ମ ହେଉନଥିଲା। 2007-8 ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମ ସବୁ ଆରମ୍ଭ ହେଲା, ବହୁତ ସାରା ଅପରଚ୍ୟୁନିଟି ମିଳିବା ଆରମ୍ଭ ହେଲା। ଆକାଶ ଦାସ ନାୟକଙ୍କର ଏଣ୍ଟ୍ରି ହେଲା, ସବ୍ୟସାଚୀଙ୍କର ଏଣ୍ଟ୍ରି ହେଲା, ତ ଆମମାନେ ସମସ୍ତେ ଆଲବମ୍ କରୁଥିଲୁ। ବଟ୍ ମୋ ପାଖରେ ଆଉ ପେସେନ୍ସ ନଥିଲା ଇନଫ୍ୟାକ୍ଟ, କାରଣ ରେସ୍ପନ୍ସିବିଲିଟି ବଢ଼ିଗଲା। ତ 2005ରେ I quit Odia film industry for certain time. ତ 2005ରୁ 2010 ପର୍ଯ୍ୟନ୍ତ ମୁଁ କୌଣସି କାମ କରିନାହିଁ। I was ICICI Prudential, I joined as a unit manager, then I become a agency manager, then I become a senior agency manager. When I become a sales manager, then I again quit, again I joined.
ଯେତେବେଳେ ଭଲ ପୋଜିସନରେ ରହିଲେ, ଗୋଟେ ହ୍ୟାଣ୍ଡସମ୍ ସାଲାରୀ ବି ପାଉଥିଲେ, ସେତେବେଳେ ଆପଣ ଗ୍ୟାଙ୍ଗଟକ୍ ପଳେଇଲେ 10 ଡେଜ୍ ପାଇଁ।
ୟେସ୍, ଆପଣ ମୋ ପାଇଁ ବହୁତ, thank you very much, ବହୁତ ଭଲ ରିସର୍ଚ୍ଚ କରିଛନ୍ତି। ମୋତେ ଲାଗିଛି ପୁରା ଆପଣ ଜଣଙ୍କୁ ଦେଖିଲେ ଲାଗୁଛି ପୁରା ଏବେ CBI ଭଳିଆ ଲାଗିଲାଣି ମୋତେ। ୟେସ୍, ତ କୁହନ୍ତି ନା, ଯିଏ ଯୋଉଥିପାଇଁ ଜନ୍ମ ହେଇଛି ସେ ସେଇଟା ହିଁ ତାର ଭାଗ୍ୟରେ ହେବା ଉଚିତ। ଆଣ୍ଡ ଆଜିକା ଦିନରେ ବି ମୁଁ ପିଲାମାନଙ୍କୁ, ମୋର ଝିଅ ବା ପୁଅକୁ ମାନେ ଦେଖୁଛି ବା କହୁଛି ଯେ ତାଙ୍କ ଲାଇଫରେ ସେ ଯାହା ହେବାକୁ ଚାହିଁବେ, ଆକ୍ଚୁଆଲି ସେଇଟା ସେମାନେ ହେବା ଉଚିତ। ତ ବାକି ଆପଣଙ୍କ ଦ୍ୱାରା ଆଉ କିଛି ହେବନି। ଆଜିକା ଦିନରେ ତ ମୋତେ ଆଉ ଯାହା ମିଳିଲେ ବି ମୁଁ କେବେ ବି କହିବି ଯେ ମୁଁ ଆଉ କିଛି ହେଇପାରିବିନି।
Because ଏଥିପାଇଁ ଆପଣଙ୍କର ଡାଇଲଗ୍ ମଧ୍ୟ ଅଛି, ଯେତେବେଳେ ଯିଏ ପଚାରିଛନ୍ତି ଆପଣଙ୍କ ସ୍ୱପ୍ନ କ'ଣ, ଆପଣ ସବୁବେଳେ କହିଛନ୍ତି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ମାନେ ମନୋରଞ୍ଜନ କେମିତି ଲୋକଙ୍କୁ ଦେବେ। ବହୁତ ବଢ଼ିଆ, ଜଣେ ଆର୍ଟିଷ୍ଟର, ଜଣେ ସଚ୍ଚା କଳାକାର ଭିତରେ ସେଇ ଭାବନା ରହିବା ଦରକାର ଦେବାଶିଷ। କିନ୍ତୁ ଦେବାଶିଷ, ମୋ ପ୍ରଶ୍ନ ହେବ, ଆପଣଙ୍କୁ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଯେତେବେଳେ ମାନେ ଯଦି କିଛି ବର୍ଷ ବ୍ୟାକ୍ ଯେତେବେଳେ ଦେଖା ହେଇଥିଲା, ଆଜି ଦେଖାହେଉଛି, ଦେବାଶିଷ ଫିଟ୍ ଆଣ୍ଡ ଫାଇନ୍ ରହିବାର ଫଣ୍ଡା କ'ଣ, ରାଜ କ'ଣ, କେମିତି ରହିଛନ୍ତି? ମାନେ ଲାଗୁନି କି ଆପଣ ଜଣେ ଫାଦର, ଦୁଇ ଜଣ ସନ୍ତାନ ଅଛି ଆପଣଙ୍କର, ଆଉ ଆଜି ବି ଲାଗୁଛି ଆପଣ ଟକ୍କର ଦେବେ ଆଜିର ଯେଉଁ ୟୁଥ୍ ମାନଙ୍କୁ।
ସେ ଟକ୍କର ଦେବା ପାଇଁ ତ ଏତେ କଥା।
କ'ଣ କରନ୍ତି ଆଟଲିଷ୍ଟ କହିଦିଅନ୍ତୁ, ସେମାନେ ବି କରିବେ।
ସି, ଫିଟନେସ୍ ମୋ ଭିତରେ ଫ୍ରମ୍ the beginning ଥିଲା। ଆପଣମାନଙ୍କୁ ମୋର ଯଦି ମ୍ୟୁଜିକ୍ ଭିଡ଼ିଓ ବିଷୟ ମନେ ଥିବ ନା,
ଏବେ ରିସେଣ୍ଟଲି ଆପଣଙ୍କର ଗୋଟେ music video album ଦେଖିଥିଲୁ ଆମେ, ସେଥିରେ ଆପଣଙ୍କର
that is my movie, ସେଟା ଗୋଟେ ଫିଲ୍ମର, ସେଟା ଫିଲ୍ମର।
ଆଉ ଦେବାଶିଷଙ୍କର ଗୋଟେ ବହୁତ ବଡ଼ ଟ୍ରାନ୍ସଫର୍ମେସନ ତା ଦେହରେ ଦେଖିବାକୁ ମିଳୁଛି,
ଅଙ୍ଗୁର
ୟେସ୍ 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 ତ ନାଇଁ, ଫ୍ରମ୍ the beginning ମୋ ଭିତରେ ସେ
ବଡି, ସିକ୍ସ ପ୍ୟାକ୍।
ଥିଲା।
ଫିଟନେସ୍ର ଇଏଟା ଥିଲା ମୋ ପାଖରେ। ମୋତେ ଆପଣ ଯେବେ ବି ଦେଖିଥିବେ, ମୁଁ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚେଷ୍ଟା କରେ।
ହୁଁ ହୁଁ ଅଫକୋର୍ସ।
ବଟ୍ ଏବେକା ସିଚୁଏସନ୍ରେ ମୋ ମାଇଣ୍ଡରେ ହ୍ୱେନ୍ ଆମେମାନେ ଯେତେବେଳେ ଟାଇଗର ଶ୍ରଫକୁ ଦେଖିଲୁ ବା ମୋର ହୃତିକ ରୋଶନ, after Salman Khan, Hrithik Roshan is my idol. ତ ଯେତେବେଳେ ଆମେ ସେମାନଙ୍କୁ ଦେଖିଲୁ, ତ କୋଉଠି ନା କୋଉଠି ଆମ ଭିତରେ ମୋ ପାଖରେ ଗୋଟେ ଥିଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହିଁକି ନ୍ୟାସନାଲ୍ ଲେଭେଲର ଫିଜିକ୍ ନାହିଁ।
ନାହିଁ,
ସୋ I made that. ତ ମୋତେ ଲାଗେ
ବଟ୍ ସେଇଟା ଜିମ୍ରେ ନୁହେଁ, କିଚେନରେ। How it's possible?
In fact ଆପଣ ଯେଉଁ ପଏଣ୍ଟଟା କହୁଛନ୍ତି, that is a very right thing ଯେ ମୋର ଯଦି ଆଜିକା ଦିନରେ ସିକ୍ସ ପ୍ୟାକ୍ ଅଛି, I have made my body in the kitchen, not in the gym. ମୁଁ ତାକୁ ଏଇଥିପାଇଁ କୁହେ, ଆପଣଙ୍କ ଲାଇଫ୍ରେ ଲାଇଫଷ୍ଟାଇଲ୍ ଆଉ ଡାଏଟ୍ ବହୁତ ମ୍ୟାଟର୍ କରୁଛି to be fit, to be look young. And ଆପଣମାନେ ଆଜିକା ଦିନରେ ସି, ଏଜ୍ଟା କ'ଣ? ଏଜ୍ ଗୋଟେ ପ୍ରତିବର୍ଷ ଗୋଟେ ହେଉଛି, ବର୍ଥଡେ କେକ୍ ଆସୁଛି, ପଳାଉଛି। Age is just a number. But ମୁଁ ଆଜିକା ଦିନରେ କହିପାରିବି, ଆପଣଙ୍କ ପାଖରେ ସେ ଶକ୍ତି ଅଛି ଯଦି ଆପଣ ଚାହିଁବେ। ଯେମିତି ସପୋଜ ମୁଁ ଯଦି ଏଇଟା ଆଚିଭ୍ କରିପାରିଛି, ତାହେଲେ ମୁଁ କହିବି ଯେ you can, ଆପଣ ଏଜିଂଟାକୁ ଡିଲେ କରିପାରିବେ। ସୋ ସେଥିପାଇଁ ବହୁତ ସାରା ପରିଶ୍ରମ। ମୋର ମର୍ଣ୍ଣିଂ ଆରମ୍ଭ ହୋଇଯାଏ ସକାଳ 6ଟା ବେଳୁ, ତ ମୋତେ ବହୁତ ସାରା
ତ ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଯିଏ ଦେବାଶିଷଙ୍କ ପରି ହେବାକୁ ଚାହୁଁଛନ୍ତି, ଟିପ୍ସଟା ଦେଇଦିଅନ୍ତୁ ଦେବାଶିଷ।
ନାଇଁ, ଟୁ ବି ଭେରି ଅନେଷ୍ଟ, ମୋର social media handle, I am finding lots of young people ଯେଉଁମାନେ ମୋତେ ଦେଖିଛନ୍ତି, ଜାଣିଛନ୍ତି, ଯେଉଁମାନେ ମୋ ଏଜ୍ ବିଷୟରେ ଜାଣିଛନ୍ତି, they are not believing କି ମୋର ଏଜ୍ ଏତେ ହେଇସାରିଲାଣି, and they are asking tips. And ମୁଁ ଆପଣଙ୍କର ନନ୍ଦିଘୋଷ ଟିଭି ମାଧ୍ୟମରେ ବି ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି, ଗୋଟେ ଶୁଦ୍ଧ ଲାଇଫଷ୍ଟାଇଲ୍ ହେବା ବହୁତ ଜରୁରୀ। ରାତିରେ ଶୋଇବାଟା ମୁଁ by 10:30, 11, because I take very early dinner. ମୋର 8ଟା ସୁଦ୍ଧା ମୋ ଡିନର ସରିଯାଇଥାଏ।
ହୁଁ ହୁଁ
10:30 ଯଦି ମୋ ସୁଟିଂ ନାହିଁ, ତ 10:30 ଭିତରେ, 11ଟା ଭିତରେ ମୁଁ ଶୋଇପଡ଼େ। ସକାଳ 6ଟା ବେଳକୁ ଉଠିଯାଏ। ଉଠି ଯାଇକି ମୁଁ ମୋର ନିତ୍ୟକର୍ମ ସାରି I hit the gym. ପୃଥିବୀ କେବଳ ବୋଧେ ଲାଷ୍ଟ 3 ବର୍ଷରେ କରୋନା ପାଇଁ ସଫର କରୁଥିଲି ବୋଲି ମୁଁ 4 ମାସ ଜିମ୍ ବନ୍ଦ କରିଛି, ନହେଲେ I never skip one day. ମୋର ସୁଟିଂ ଥାଉ କି ନଥାଉ, ସୁଟିଂ ଥିଲେ ଜିମ୍ ସାରିବି, ତାପରେ ସୁଟିଂ ସେଟ୍କୁ ଯିବି। ଯଦି ସୁଟିଂ ସେଟ୍ ଭିତରେ କିଛି ସମୟ ପାଉଛି, ସେଠି ବି ଯାଇକି ଜିମ୍ କରିବି। ତ ଫିଟନେସ୍ ମୁଁ ଜିମ୍ ତ ଡେଫିନେଟଲି ହିଟ୍ କରୁଛି। ଆଉ ସବୁଠୁ ବଡ଼ କଥା ହେଲା ମୁଁ ବାହାର ଖାଦ୍ୟ ଖାଉନି।
ବହୁତ ବଢ଼ିଆ। ଆଉ କରୋନା ସମୟରେ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ଥିଲା ଜାଣିବା ଦେବାଶିଷ ଗୋଟେ ବଡ଼ କଥା, ମାନେ ଆମେ ସେଇ ଷ୍ଟ୍ରଗଲ୍ ଟାଇମ୍ ଦେଇ ଗତି କରୁଛେ।
ସେଇଟା ସବୁଠୁ
ଏବେ ତ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯାଇଛି, ଆପଣ କ'ଣ କରୁଥିଲେ, ଆଉ କ'ଣ କ'ଣ ହବି ଅଛି?
ଦେବାଶିଷ, ଯେମିତି ଗାୟତ୍ରୀ ପଚାରୁଥିଲେ କିଛି ସମୟ ପୂର୍ବରୁ କି ଲକଡାଉନ ସମସ୍ତଙ୍କୁ ପରିବର୍ତ୍ତନ କରିଛି, କିଛି ନୂଆ ନୂଆ ଜିନିଷ ଏକ୍ସପ୍ଲୋର କରିବା ପାଇଁ ଟାଇମ୍ ବି ଦେଇଛି, ତ ଦେବାଶିଷଙ୍କ ଟାଇମ୍ ସେତେବେଳେ କେମିତି ଥିଲା?
ପ୍ରଥମେ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଆମକୁ ଲାଗିଲା 15 ଦିନ 20 ଦିନ ହେଇଯିବ, ବଟ୍ ଏତେ ଲମ୍ବା ଥିଲା। ସାରା ବିଶ୍ୱ ସଫର କଲା, ସବୁ ଫିଲ୍ଡରେ, ସବୁ ପ୍ରଫେସନାଲ୍ ଫିଲ୍ଡରେ ଲୋକମାନେ ସଫର କଲେ। ବଟ୍ ଗୋଟିଏ ଜିନିଷ ବହୁତ ଭଲ ହେଲା ଯେ ଫ୍ୟାମିଲି ସହିତ ସମସ୍ତେ ଆଉଥରେ କନେକ୍ଟ ହେଲେ। ମୋର ଏକ୍ସପିରିଏନ୍ସ ବା ମୋର ଯେଉଁ ଉପଲବ୍ଧି ହେଇଛି ଏଇ ଯେଉଁ କୋଭିଡ଼ ସିଚୁଏସନ୍ରେ କି that is a very strange ଜିନିଷ ମୋ ସହିତ ଘଟିଲା, ସେଟା ହେଉଛି ଯେ in this world nothing is permanent, this too shall pass.
ହୁଁ ହୁଁ ହୁଁ
ତ କୌଣସି ଜିନିଷ ପରମାନେଣ୍ଟ ନୁହେଁ, ସୁଖ ବି ପରମାନେଣ୍ଟ ନୁହେଁ କିମ୍ବା ଦୁଃଖ ବି ପରମାନେଣ୍ଟ ନୁହେଁ। ତାହେଲେ କାହିଁକି ଏତେ ମନରେ ଆ ପ୍ରତି ଆକ୍ରୋଶ, ତା ପ୍ରତି ଆକ୍ରୋଶ, ଆ ପାଇଁ ରାଗ, ତା ପାଇଁ ରୁଷା, ଇଏ ମୋତେ ଭଲ ଲାଗିଲାନି, ସିଏ ମୋତେ ଭଲ ଲାଗିଲାନି? ତ ଡେଫିନେଟଲି କେଉଁଠି ନା କେଉଁଠି ଗୋଟେ ମୋ ଭିତରେ ସେ ଚେଞ୍ଜେସଟା ଆସିଛି। ମୁଁ ଟିକେ ଏବେ ଚିନ୍ତା କରୁଛି ଯେ ମୋ ଲାଇଫ୍ରେ ଯେ ମୁଁ କେଉଁ କେଉଁ ଜିନିଷ ଗୁଡ଼ା କରିବା ଉଚିତ ନଥିଲା, କାହିଁକିନା କିଛି ଗୋଟେ ଭୁଲ ଜିନିଷ ଲାଇଫ୍ରେ ନ ରହିଯାଉ। ତ ମୁଁ ବର୍ତ୍ତମାନ ଏଇଆ ଚେଷ୍ଟା କରୁଛି ଯଦି ନଥିଙ୍ଗ is permanent. And ଯେତେବେଳେ ମୋତେ କୋଭିଡ଼ ହେଲା, because I got infected also, I was ମୁଁ ପାଖାପାଖି 21 ଦିନ ବହୁତ ସିରିୟସଲି ସଫର କରିଛି। My lungs was almost 50% infected. ତ ସେଇ ସମୟରେ ଫିଲ୍ ହେଲା ଯେ ଆକ୍ଚୁଆଲି ପୃଥିବୀର ସବୁଠାରୁ ଯେଉଁଟା ନିରାଟ ସତ, ସେଇଟା ହେଉଛି this is the life. ତ ମଣିଷକୁ ସର୍ଭାଇଭ୍ କରିବାର ଯେଉଁ ମନୋଭାବଟା, ସେ ଇନଷ୍ଟିଙ୍କ୍ଟଟା ମଣିଷ ଯୋଗୁଁ ହିଁ ସର୍ଭାଇଭ୍ କରିପାରିବ। ତେଣୁ କୋଭିଡ଼ ସିଚୁଏସନ୍ ଆମ ଭିତରେ ବହୁତ ସାରା ଖରାପ ଜିନିଷ ବି ଆଣିଦେଇଛି, କିନ୍ତୁ ତା ସହିତ ଆମକୁ ବହୁତ ଭଲ ଜିନିଷ ବି ଦେଖେ।
ଚେଞ୍ଜେସ୍ ଯେମିତି
ଶିକ୍ଷା ବି ଦେଇଛି କିଛି।
ୟେସ୍
ଆପଣ କହିଲେ ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ବି ଶିଖେଇଛି ବହୁତ ଲୋକଙ୍କୁ।
ୟେସ୍ ୟେସ୍ ୟେସ୍।
ଦେବାଶିଷ, ଗୋଟେ ଅନୁରୋଧ, ଆପଣ ବହୁତ ହବି ଆପଣଙ୍କର, ଜୋତା ରଖିବାର ହବି ତ ଅଛି, ଆମେ କଥା ହଉ ଦେବାଶିଷଙ୍କ ସହିତ ଏ ବିଷୟରେ, କିନ୍ତୁ ଗୀତ ଗାଇବାର ସଉକ ରଖନ୍ତି କି ନାହିଁ? ଆଉ ନ ଗାଇଲେ ମଧ୍ୟ ଆଜି ଆପଣଙ୍କ ଭିଉର୍ସଙ୍କ ପାଇଁ ଗାଇବେ। ଦେବାଶିଷ ଅଛନ୍ତି ଆମ ସହିତ, ଯିଏ ଏତେ ସବୁ ମିଡ଼ିୟମ୍ ଯିଏ ଯାହାଦ୍ୱାରା ଆପଣ ସକ୍ସେସ୍ ହେଇଛନ୍ତି, ଏଇଟା ବି ନିହାତି ଥିବ, ଗୀତ ଗାଉଥିବେ।
ମୋତେ ଗୀତ ଆକ୍ଚୁଆଲି ମୁଁ ଗୀତ ବିନା ବଞ୍ଚି ପାରିବିନି। ମୁଁ ଗୀତ ଗାଇପାରେ ନ ଗାଇପାରେ ଅଲଗା କଥା, ବଟ୍ ମୁଁ ଗୀତ ବହୁତ ଶୁଣେ, ବହୁତ ଶୁଣେ। ଅକ୍ଷୟ ମହାନ୍ତିଙ୍କର ଗୀତ ମୁଁ ବହୁତ ଶୁଣେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଅଛି, ମୁଁ ଶୁଣେ। ମୁଁ ୱାର୍ଲଡ ମ୍ୟୁଜିକ୍ ସବୁ, ମାନେ ଯେତିକି ପୃଥିବୀର ସବୁ ମିଡ଼ିୟମର ଗୀତ ଅଛି ସବୁ ଶୁଣେ। ମୋତେ ଗୀତ ଆକ୍ଚୁଆଲି ବହୁତ ପସନ୍ଦ। ଖାଇବା ପିଇବା ପରେ ସବୁଠୁ ବେଶୀ ପସନ୍ଦ ମୋତେ ହେଉଛି ଗୀତ।
ଗୋଟେ ଶୁଣେଇବେନି ଆପଣଙ୍କ ଭିଉର୍ସଙ୍କ ପାଇଁ?
ଆରେ ମୁଁ ଗୀତ ଗାଇବାକୁ ପଡ଼ିବ ମୋତେ?
ହଁ, ଖାଲି କହିଲେ ହବନି, ଗାଇବାକୁ ପଡ଼ିବ।
ଓକେ, ମୁଁ ଚେଷ୍ଟା କରିବି। ଗଳା ତ ବସିଯାଇଛି ସକାଳୁ ସକାଳୁ, ବଟ୍ ଏନିୱେଜ୍ ଦର୍ଶକମାନଙ୍କ ପାଇଁ ମୁଁ ଆଜିକା ଦିନରେ ତ ଦର୍ଶକମାନେ ମୋର ବହୁତ ଗୋଟେ ଭଲ ଗୀତ ଯେଉଁଟାକି ମୋର ଲାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, ସେଟା ହେଉଛି ତମକୁ ଦେଖିଲା ପରେ, ତ ସେଇଟା ପାଇଁ ଗୋଟେ ଲାଇନ୍ ଗାଇବି। ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି ହୋ, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ବହୁତ ବଢ଼ିଆ। କ'ଣ କହୁଥିଲେ ଶୁଭଲକ୍ଷ୍ମୀ, ଆପଣ ଗାଇପାରନ୍ତିନି?
ହଁ, ଗାଇପାରନ୍ତିନି କ'ଣ?
ମତେ ତ କହିବାକୁ ଇଚ୍ଛା ହେଉଛି ଆପଣ କାହିଁକି ଗୀତ ଗାଇଲେନି?
ନାଇଁ,
ଏଇଥିରେ ବି ଭଲ କରିଥା।
ଗୀତ ମୁଁ ଗାଉଥିଲି, ଗୀତ ମୁଁ ଗାଉଥିଲି କଲେଜ କ୍ୟାରିୟରରେ ବହୁତ ଗୀତ ଗାଉଥିଲି।
ଆଚ୍ଛା।
ସେ ଯେତିକି କଲେଜରେ ସବୁ ଗୀତ କମ୍ପିଟିସନ୍ ହୁଏ ନା, ସଙ୍ଗ କମ୍ପିଟିସନ୍, ତ ସେଇଠି ଗାଉଥିଲି। ପ୍ଲସ୍ ଯେତେବେଳେ ଇଲେକ୍ସନ୍ ପ୍ରଚାର ସବୁ ହେଉଥିଲା ତ
କ'ଣ କରିନାହାନ୍ତି ମତେ ଆଜି କହିଲେ, ମାନେ ଯାହା ପଚାରୁଛି ଆପଣ କରିଛନ୍ତି, କ'ଣ କରିନାହାନ୍ତି?
ମୋ ଜୀବନରେ ଆକ୍ଚୁଆଲି ମୋତେ ଯାହା ଯାହା
ତାହେଲେ ଗୋଟେ ପ୍ରପର ୱାର୍ଡ ମୁଁ ଦେବି, ଆଳୁ ପରିବା।
ମୁଁ ଆକ୍ଚୁଆଲି ଖିଚିଡ଼ି, ଆକ୍ଚୁଆଲି ଓଡ଼ିଶାର ସବୁଠୁ ଫେଭରେଟ୍ ଖାଦ୍ୟ ଯେଉଁଟା ନା, ମୁଁ ମୋତେ ସେଇଟା ହେଇସାରିଲାଣି, ନୋ ଡାଉଟ୍। ମୋତେ ନା କ'ଣ କହିବି, ଯଦି ଆମେ କଳାକୁ ଗୋଟିଏ ଗୋଟିଏ ଶବ୍ଦରେ ୟୁଜ୍ କରିବା ନା, ତ କଳାର ବିଭିନ୍ନ ଦିଗ ଅଛି। ତ
ଆଚ୍ଛା, ଯେତେବେଳେ ଏତେ ସାରା ଆଲବମ୍ କରୁଥିଲେ ସବୁ ଗୁଡାକ ପ୍ରାୟତଃ ହିଟ୍ ହେଇଛି, ବହୁତ ହିଟ୍ ହେଇଛି।
ପ୍ରାୟ ମ୍ୟାକ୍ସିମମ୍ ଗୀତ ଟଚ୍ ହିଟ୍ ହେଇଛି, ୟେସ୍।
ହିଟ୍ ହେଇଛି। ଯେତେବେଳେ ଗୀତ କୌଣସି ଆସେ ଆପଣଙ୍କୁ ଇଚ୍ଛା ହୁଏନି ଏମିତି କି ମୋ ଗୀତଟା ଯଦି ମୁଁ ଗାଇଥାନ୍ତି, କି ଏମିତି ଗୋଟେ ମୁଁ ଗାଇକି ମୁଁ ଡାନ୍ସ କରିବି?
ଆସେ, ମନରେ ଆସେ, କିନ୍ତୁ ଯେହେତୁ ମୁଁ ସେତେବେଳେ ଆକ୍ଟିଂଟାକୁ ବେଶୀ ପ୍ରାଧାନ୍ୟ ଦେଉଥିଲି, ତ ମୁଁ ସେଥିପାଇଁ କେବେ ଫୋକସ୍ କରିନଥିଲି। ବଟ୍ ଏବେକା ଯେଉଁ OTT platform situation ଆସିଲାଣି, ତ ଡେଫିନେଟଲି ମୋତେ ଲାଗୁଛି ଏବେ ଯେ ମୋତେ ନିଜ ଗୀତକୁ ଗାଇକି।
ଆପଣଙ୍କ ଆଲବମ୍ ଭିତରୁ ଆପଣଙ୍କୁ ସବୁଟା କୋଉଠି ବହୁତ ଭଲ ଲାଗେ? ବହୁତ ତ ଭଲ ଭଲ ଅଛି, ଏମିତି ତ ବହୁତ ଭଲ ଲାଗୁଥିବ, କିନ୍ତୁ ବେଳେବେଳେ ବସିଲେ ଆପଣ ତାକୁ ଗୁଣଗୁଣଉଥିବେ, ମନ ପକାଉଥିବେ, ଶୁଣିବାକୁ ଇଚ୍ଛା ହଉଥିବ ଆପଣଙ୍କ
ମୋର ଗୋଟେ ଗୀତ ଥିଲା ଯୋଉଟା ପାଇଁ ଆକ୍ଚୁଆଲି ମୁଁ ବହୁତ ଫେମସ୍ ହେଲି, that is ମେଘରେ ମେଘ।
ହଁ ହଁ ହଁ
ତ ମେଘରେ ମେଘ ଗୀତଟି ମୋତେ ବହୁତ ଭଲ ଲାଗେ। ଉଦିତ ନାରାୟଣ ସେ ଗୀତଟିକୁ ଗାଇଥିଲେ ଆଣ୍ଡ ଦର୍ଶକମାନେ ତାକୁ ବହୁତ ପସନ୍ଦ କରିଥିଲେ। ତ ଏଇ ଗୀତରେ ମୁଁ ଆପଣଙ୍କ ପାଇଁ ଗୋଟେ ଲାଇନ୍ ଗାଇଦେବି, ଆପଣ ଦୁଇ ଜଣଙ୍କ ପାଇଁ।
ପ୍ଲିଜ୍।
ଗୋଟେ ଲାଇନ୍ ନୁହେଁ, ଟିକେ ବେଶୀ।
ଓକେ। ମେଘରେ ମେଘ ରହିଯା ମେଘ, କେତେ ଦୂରେ ମୋର ପ୍ରିୟା, ମେଘରେ ମେଘ କହିଯା ମେଘ, ମେଘରେ ମେଘ କହିଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ନଦୀରେ ନଦୀ କହିଯା ନଦୀ, ନଦୀରେ ନଦୀ କହିଯା ନଦୀ, ରୁଷିଛି କି ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ। Thank you, thank you,
Thank you so much କି ଆମ ପାଇଁ ଗାଇଲେ, thank you so much Debashish. କିନ୍ତୁ ସେଇ ସମୟର ଏ ସମୟ ଭିତରେ ଆପଣଙ୍କ ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ ଆପଣ ରଖନ୍ତି ଏଇ ଫିଲ୍ଡରେ, କିଛି ପରିବର୍ତ୍ତନ ଦେଖିଛନ୍ତି କି?
ମାନେ ଇଣ୍ଡଷ୍ଟ୍ରି?
ମାହୋଲ, ହଁ, ମାହୋଲରେ।
ହଁ, ପରିବର୍ତ୍ତନ ଡେଫିନେଟଲି ଅଛି। ଭାଇଚାରା ଆଉ ନାହିଁ ସେତେ ମାତ୍ରାରେ, ଟୁ ବି ଭେରି ଅନେଷ୍ଟ। ଆଗରୁ ଯେଉଁ ପ୍ୟାସନେଟ୍ ହିସାବରେ ଆକ୍ଟର୍ସ ମାନେ କାମ କରୁଥିଲେ, ତ ମୋତେ ଲାଗୁଛି କୋଉଠି ନା କୋଉଠି ସେ ଯେଉଁ ନାଇଁ ନାହିଁ କହିପାରିବିନି, because ଆଜିକା ଦିନରେ ବି ୟଙ୍ଗ ଜେନେରେସନରେ ବହୁତ ସାରା ଡେଡିକେଟେଡ୍ ଆକ୍ଟର୍ସ ମାନେ ଅଛନ୍ତି। But to be very honest, ସେ ସମୟର ଗୋଟେ ମାହୋଲ ଅଲଗା ପ୍ରକାର ଥିଲା। ସେ ସମୟର ମାହୋଲଟା ଗୋଟେ ଇନଷ୍ଟିଚ୍ୟୁଟ୍ର ମାହୋଲ ଥିଲା, ମାନେ ଆମକୁ ଗୋଟେ ଶିଖିବାର ବହୁତ ସୁଯୋଗ ଥିଲା ଆଣ୍ଡ ଭଲ ଭଲ କାମ ସବୁ ହେଉଥିଲା। ଟୁ ବି ଭେରି ଅନେଷ୍ଟ, ବୋଧ ହୁଏ ସେଇଥିପାଇଁ ଆମେ ଏତେ ବର୍ଷ ସର୍ଭାଇଭ୍ କରିକି ଆଜିକା ଦିନରେ ରହିଯାଇଛୁ। ଏବେକା ସିଚୁଏସନ୍ କ'ଣ ହେଉଛି, ଏବେ ପ୍ଲାଟଫର୍ମ ବହୁତ ଇଜି ହେଇଯାଇଛି। Anybody can be a hero and heroine.
ସେଟା ବି ଗୋଟେ ଭଲ କଥା ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। But to be very honest, ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ।
ବଟ୍ ସେ ଧୈର୍ଯ୍ୟ ତ ନାହିଁ ଦେବାଶିଷ, ଗୋଟେ ଇନଷ୍ଟାଣ୍ଟ ସକ୍ସେସ୍ ପାଇବାର ଇଚ୍ଛା ଯଦି ନ ହେଉଛି ସେମାନେ ତାପରେ ଆପଣ ଦେଖ ଷ୍ଟ୍ରଗଲ୍ କରିବାକୁ ନାରାଜ ସେମାନେ।
ଏକ୍ଜାକ୍ଟଲି, because କ'ଣ ହଉ, ଦେଖନ୍ତୁ, ଷ୍ଟ୍ରଗଲ୍ କରିବାର ସୁଯୋଗ ସେମାନଙ୍କୁ ମିଳୁନି actually, to be very honest, because instantly ବର୍ତ୍ତମାନ ଯେଉଁ ପପୁଲାରିଟି ମିଳୁଛି, କ'ଣ ହୁଏ କି, ମୁଁ ଅମିତାଭ ବଚ୍ଚନଠୁ ବି ମାନେ ଗୋଟେ ବହୁତ ବଡ଼ କଥା ଶୁଣିଥିଲି, ଶିଖି ଆଜିକା ଦିନରେ ସେଟାକୁ ମୁଁ ମେହସୁସ କରେ। ମୋର ଗୁରୁ ବି ସେ କଥା ମୋତେ ଶିଖେଇଛନ୍ତି ଯେ ଆପଣଙ୍କୁ ସବୁଦିନ ଜିରୋ ହେବାକୁ ପଡ଼ିବ। ସବୁଦିନ ସକାଳେ ଉଠିକି ଆପଣଙ୍କୁ ଜିରୋ ହେବାକୁ ପଡ଼ିବ।
ରାଇଟ୍।
ଦେନ୍ ଓନ୍ଲି ଆପଣ ଯଦି ଆପଣଙ୍କ ପାତ୍ରଟିକୁ ଖାଲି କରିବେ, ତା ଭିତରେ ସେଥିରେ ଭରିକି ରହିବ, କିଛି ଗୋଟେ ଭରିବାକୁ ସୁଯୋଗ ମିଳିବ। ତ ମୁଁ ଆଜିକା ୟଙ୍ଗ ଜେନେରେସନ୍ ଆକ୍ଟରମାନଙ୍କୁ ଗୋଟେ କଥା କହିବି, you guys are really talented, you guys are really talented. ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନଥିଲେ ବୋଧେ ଆପଣମାନେ ଆସିନଥିଲେ। ବଟ୍ ଏଟାକୁ ଗୋଟେ ଟେଷ୍ଟ ମ୍ୟାଚ୍ ହିସାବରେ ଗ୍ରହଣ କରନ୍ତୁ। This is not a T20 match ଯେ 20 ଓଭର ମ୍ୟାଚ୍ ଖେଳିଦେବି, ମୁଁ ପଳେଇବି। ନ, ଆଜିକା ଦିନରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି କ୍ୟାରିୟର ମାନେ ଆପଣ ଗୋଟେ 40 ବର୍ଷ ବା 50 ବର୍ଷର ଜର୍ଣ୍ଣି ହିସାବରେ ଆପଣଙ୍କୁ ଏଇଟା ଚିନ୍ତା କରିବାକୁ ପଡ଼ିବ।
କିନ୍ତୁ ଆପଣ ଯେତେବେଳେ ଆସିଲେ, ଆପଣ ସେତେବେଳେ ବହୁତ ଷ୍ଟ୍ରଗଲ୍ ଦେଖିଛନ୍ତି, କରିଛନ୍ତି ଏବଂ ସେଇ ପ୍ୟାସନ୍ ଆପଣଙ୍କ ଭିତରେ ଥିଲା କି କରିବେ, ଆକ୍ଟିଂ କରିବେ ବୋଲି। କିନ୍ତୁ ଏବେ ଯିଏ ଆସୁଛନ୍ତି, ଯଦିଓ ପ୍ଲାଟଫର୍ମ ଅଧିକ ଅଛି ସେମାନଙ୍କ ପାଇଁ, କିନ୍ତୁ ସେମାନେ ଭାବୁଛନ୍ତି ରାତାରାତି ଷ୍ଟାର ହେବେ।
ସେମାନଙ୍କୁ ଏବେଠୁ ଗୋଟେ କଥା ମନେ ରଖିବାକୁ ପଡ଼ିବ। ଆଜିକା ଦିନରେ ଏମିତି ସମୟ ମୋ ଲାଇଫ୍ରେ ଏବେ ବି ଦେଖ, ଯଦି ମୁଁ ଗୋଟେ ଲାଇଫ୍ରେ ଗୋଟେ ଜାଗାରେ ପହଞ୍ଚି ସାରିଛି, I am not talking about 1, 2, 3, because ମୁଁ ସେ ନମ୍ବରରେ କେବେ ବିଲିଭ୍ କରେନି, ବଟ୍ ଯେଉଁ ଜାଗାରେ ବି ଅଛି, ଟୁ ବି ଭେରି ଅନେଷ୍ଟ, ଗୋଟେ ସେଫେଷ୍ଟ ଜାଗାରେ ଅଛି। କିନ୍ତୁ ମୁଁ ଆଜିକା ଦିନରେ କହିବି ବି, ଏମିତି ବି ଆମ ଲାଇଫ୍ରେ ଆଜିକା ଦିନରେ ମୋ ସମୟରେ ସମୟ ଆସିଛି, 3 ମାସ, 4 ମାସ, 5 ମାସ, 6 ମାସ ପର୍ଯ୍ୟନ୍ତ କିଛି କାମ ନାହିଁ।
କାମ ହିଁ ନାହିଁ।
ଆପଣଙ୍କ ଲାଇଫ୍ରେ ବି ସେଟା ଆସିବ। କିନ୍ତୁ ଆପଣ ଯଦି ନିଜକୁ ସେତିକି ତୟାର କରିକି ରଖିଥିବେ, ନିଜେ ସେତିକି ଯଦି ଡେଡିକେଟଲି କାମ କରୁଥିବେ, ତ ହେଇପାରେ 6 ମାସ ହଟିଯିବ, ପୁଣି ଆଗକୁ ଆପଣ କାମ କରିବେ। ନହେଲେ ଏମିତି ବହୁତ କଳାକାର ଆସିଛନ୍ତି, ଭେରି ଟ୍ୟାଲେଣ୍ଟେଡ଼, ସେମାନେ ନିଜ ଲାଇଫକୁ ଠିକ୍ସେ ନେଇପାରିନାହାନ୍ତି, ନିଜ କ୍ୟାରିୟରକୁ ଠିକ୍ସେ ନେଇପାରିନାହାନ୍ତି, ଆଜିକା ଦିନରେ ଆମ ପାଖରେ ନାହାନ୍ତି ସେମାନେ।
ବଟ୍ ଗୋଟେ କଥା ମୋତେ ଟିକେ ଲାଗିଛି, ମୁଁ ପଚାରିବି ବୋଲି ଭାବୁଛି, କାରଣ ଦେବାଶିଷ, ଆପଣଙ୍କର କରୋନା ଟାଇମ୍ରେ ଆପଣ ବହୁତ କିଛି ଚିନ୍ତା କଲେ, ଆପଣ ଭାବିଲେ ଏମିତି ନ କଟିଲେ ହେଇଥାନ୍ତା। ଲାଇଫ୍ର ଜର୍ଣ୍ଣି ଭିତରେ ଏମିତି କ'ଣ ଅଛି ଯାହା ଦେବାଶିଷ ଭାବିଛନ୍ତି କି ମୁଁ କରିବିନି? ଆପଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଆଉ ବହୁତ ଚୁଜି ଥିଲେ, ବହୁତ ଗୁଡ଼ିଏ ଜିନିଷକୁ ରିଜେକ୍ଟ କରୁଥିବେ ମଧ୍ୟ। ଏଇ ସବୁ ଯୋଗୁଁ ବେଳେବେଳେ ଲାଗେ କି ଆପଣ ଗୋଟେ କରିବାର ନଥିଲା ଆଜି।
Basically, I'm very emotional guy. ମୁଁ ଟିକେ ବେଶୀ ଇମୋସନାଲ ଆଣ୍ଡ ମୋ ଭିତରେ ଭଲ ପାଇବା ହେଉଛି ସବୁଠୁ ବଡ଼ କଥା। ମୁଁ ଟିକେ ହଁ, ନାଇଁ, ମୁଁ ଆକ୍ଚୁଆଲି କ'ଣ କି ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼।
ବଟ୍ କହି ବି ଦିଅନ୍ତି ଯେ ଏଇଟା ଠିକ୍ ନୁହେଁ ବୋଲି। ହଁ,
ମୋ ଭଳିଆ ଲୋକ ବୋଧେ ପୃଥିବୀରେ ବହୁତ କମ୍ ଲୋକ ତିଷ୍ଠି ପାରିବେ, କାହିଁକି ନା ମୋତେ ଯେଉଁଟା ଭଲ ଲାଗିବନି ମୁଁ ଏକ୍ସପ୍ରେସ୍ କରିଦେବି, ନାଇଁ, ମୋତେ ଏଇଟା ଭଲ ଲାଗିଲାନି। ତ ମୁଁ ଗୋଟେ କଥା କହିବି ଯେ ଲାଇଫ୍ରେ ମୁଁ ଇମୋସନାଲି ଏମିତି ବହୁତ ସାରା ଡିସିସନ୍ ନେଇଛି, ଯେଉଁଟା ଏବେ ମୁଁ ଫିଲ୍ କରୁଛି ଯେ ଆକ୍ଚୁଆଲି ସେଟା ନେବା ମୋର ଉଚିତ ନଥିଲା। Because ଆପଣ ମଣିଷ ଯେତେବେଳେ ଇମୋସନାଲି କନେକ୍ଟ ହେଇଯାଏ କୌଣସି ମଣିଷ ସହିତ, ତ ସେତେବେଳେ ସେ ଭଲ ପାଇବା ଛଡ଼ା ଆଉ କିଛି ଚିନ୍ତା କରିପାରେନି। ମୁଁ ଆକ୍ଚୁଆଲି ସେମିତିଆ ଲୋକଟିଏ। ମୋ ପାଇଁ ମାଇ ଫ୍ୟାମିଲି ହଉ, ମୋ ଭଲ ପାଇବା ହଉ, ଇଫ୍ ଗୋଟେ ସମୟ ଥିଲା ମୋ ପାଖରେ, it is ମାନେ if I need to choose between love and profession, I have already and I have ସବୁବେଳେ ମୁଁ ଚୁଜ୍ କରୁଥିଲି ଲଭ୍କୁ rather than my career.
Profession.
But right now I think no, emotional ହେବା ନିହାତି ଉଚିତ, ତା ସହିତ ପ୍ରାକ୍ଟିକାଲ ହେବା ବି ବହୁତ ଜରୁରୀ।
ବହୁତ ବଢ଼ିଆ କଥା। ଦେବାଶିଷ, ପ୍ରଡକ୍ସନ୍ ହାଉସ୍ ମଧ୍ୟ ଅଛି, ସେ ବିଷୟରେ କଥା ହେବା। କିନ୍ତୁ ମୋର ଏବେ ମଧ୍ୟ ମୁଁ ସେ ଫିଲ୍ମ ଦେଖିଲି ଜୟ ଜଗନ୍ନାଥ, ଯେଉଁଥିରେ ଆପଣଙ୍କ କ୍ୟାରେକ୍ଟର ଏବେ ମଧ୍ୟ ଭୁଲି ହେବନି। ଆଉ ଯେଉଁମାନେ ବି ସେ କ୍ୟାରେକ୍ଟର କରିଛନ୍ତି ସେ ଫିଲ୍ମ, ମାନେ ଯଦି ସେ ଫିଲ୍ମରେ କଥା ହେବା, ସମସ୍ତେ କହିଛନ୍ତି ତାଙ୍କୁ ଗୋଟେ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଭିତରେ ରହିବାକୁ ପଡ଼ିଥିଲା। ମାନେ ଜଗନ୍ନାଥଙ୍କ ଭୂମିକା କଥା କୁହନ୍ତୁ, ଲକ୍ଷ୍ମୀଙ୍କ ଭୂମିକା କଥା କୁହନ୍ତୁ, ଆଉ ସବ୍ୟସାଚୀ ଆପଣ ଜାଣିଛନ୍ତି ଏମିତି ଜଣେ ପ୍ରଡ୍ୟୁସର ଯାହାଙ୍କୁ ଭୁଲି ହେବନି। ଆପଣଙ୍କ ଅନୁଭୂତି କ'ଣ ଥିଲା?
ବହୁତ ସୁନ୍ଦର ଅନୁଭବ ଥିଲା। In fact, that was my first movie, mythological ବି ଥିଲେ ବି that was my first movie. ସବ୍ୟଦା ମୋତେ ପ୍ରଥମ ସୁଯୋଗ ଦେଇଥିଲେ ଆଣ୍ଡ ଏମିତି ଗୋଟେ କ୍ୟାରେକ୍ଟର ଦେଇଥିଲେ ଯେଉଁ କ୍ୟାରେକ୍ଟରକୁ ସେଇ ସମୟରେ ବହୁତ ଲୋକ କରିବେ ନ କରିବା କଥା ଚିନ୍ତା କରୁଥିଲେ, because ମୁଁ ସେତେବେଳେ ଗୋଟେ ଗ୍ଲାମରସ୍ ହିରୋ ଭାବରେ ସିରିଏଲ୍ ହଉ ବା ଇଏ ଅନୁଭବ କରୁଥିଲି, ମାନେ ରୋଲ୍ କରୁଥିଲି, ଅଭିନୟ କରୁଥିଲି। ତ ନାରଦ କ୍ୟାରେକ୍ଟର କରିବା ପାଇଁ ମୋତେ ପ୍ରଥମେ I was not mentally prepared, but ଯେତେବେଳେ ମୋତେ ଦାଦା ସ୍କ୍ରିପ୍ଟ ଦେଲେ ଆଉ ମୁଁ ସ୍କ୍ରିପ୍ଟ ପଢ଼ିଲି, ସେତେବେଳେ I got to know that କି ନୋ, ଏଇ ସ୍କ୍ରିପ୍ଟରେ ନାରଦ ହିଁ ହେଉଛନ୍ତି ସବୁ ମୁଖ୍ୟ ଚରିତ୍ର ବା ସବୁ କିଛି।
ଆଉ ମୁଖ୍ୟ।
ଆଣ୍ଡ ବହୁତ ଭଲ ଭାବରେ ଏକ୍ସପିରିଏନ୍ସ ହେଇଥିଲା। ଆମେ ଯାଇକି ସୁଟିଂ କରିଥିଲୁ ବାହାରେ, ବମ୍ବେ ପାଖରେ ଗୁଜୁରାଟ ବର୍ଡ଼ରରେ ଆମେ ସୁଟିଂ କରିଥିଲୁ ଯାଇକି। ଆଣ୍ଡ ସେ ଫିଲ୍ମଟା ଇନଫ୍ୟାକ୍ଟ ବହୁତ କମ୍ ଲୋକ ଜାଣିଛନ୍ତି ଯେ ସେଟା ଆକ୍ଚୁଆଲି ଯଦି ଆପଣମାନଙ୍କୁ, ମୋତେ ହଉ ବା ଶ୍ରୀତମ ଦାସକୁ ହଉ ବା ଜ୍ୟୋତି ମିଶ୍ରଙ୍କୁ ହଉ, ପିଣ୍ଟୁ ନନ୍ଦଙ୍କୁ ହଉ, ଯେଉଁମାନେ ଅଭିନୟ କରିଥିଲେ, ଏମାନେ ସମସ୍ତଙ୍କର ଏଇଟା ହିନ୍ଦୀ ଫିଲ୍ମ ଥିଲା।
Because ଏଇଟା ଗୋଟେ ହିନ୍ଦୀ ସିନେମା ଥିଲା, ତା ସହିତ ଗୋଟେ ଓଡ଼ିଆ ସିନେମା ଥିଲା, ବାକି ଅଦର ରିଜନାଲ ଲାଙ୍ଗୁଏଜରେ ଏଟାକୁ ଡବ୍ରେ କରାଯାଇଥିଲା।
ଏ ହେଲେ ବି ହଁ ଆଜ୍ଞା।
ତ ହିନ୍ଦୀ ସିନେମା ହିସାବରେ ମୋ ପ୍ରଥମ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ବହୁତ ହିନ୍ଦୀ ଫିଲ୍ମର ଟେକ୍ନିସିଆନ୍ ମାନେ ସେଥିରେ କାମ କରିଥିଲେ। ପ୍ରଥମ ଥର ପାଇଁ ଆମେ ଜିମି ଜିପ୍ ବୋଲି ଗୋଟେ ଜିନିଷ ଜାଣିଥିଲୁ। ଜିମି ଜିପ୍ରେ ଆଜିକା ଦିନ ତ ଜିମି ଜିପ୍ କହିବାକୁ ଗଲେ ଆଉଟଡେଟେଡ୍ ହେବାକୁ ବସିଲାଣି, ବଟ୍ ନୂଆ ନୂଆ ଏକ୍ସପିରିଏନ୍ସ ଆମେ ସେତେବେଳେ କରିଥିଲୁ।
କିନ୍ତୁ ଗୋଟେ ଗ୍ଲାମର ଦୁନିଆ ଭିତରୁ ମଡେଲ ଜଣେ ସିଏ ନାରଦ କ୍ୟାରେକ୍ଟର ପାଇବେ ଏବଂ ସ୍କ୍ରିପ୍ଟ ପଢ଼ିବେ, ତାକୁ ଆକ୍ସେପ୍ଟ କରିବେ, କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ କେତେ ଭାବିଛନ୍ତି ୟା ପାଇଁ?
ଦେଖନ୍ତୁ, ଟୁ ବି ଭେରି ଅନେଷ୍ଟ, ମୁଁ ଆଉ ଗୋଟେ କଥା ବି ଜଣାଇ ଦେଉଛି, ମୁଁ ଗୋଟେ ଚ୍ୟାନେଲରେ ଶିରିଡ଼ି ସାଇଙ୍କ ସାଇବାବାଙ୍କ କ୍ୟାରେକ୍ଟର ବି ମୁଁ କରିସାରିଛି। ତ ମୋ ପାଇଁ I am such an actor, ମୁଁ ବିଲିଭ୍ କରେ ଯେ ଗୋଟେ ଆକ୍ଟର ପାଖରେ ଚ୍ୟାଲେଞ୍ଜ ନେବା ନିହାତି ଦରକାର। Because ମୁଁ ନିଜକୁ ନା, ଆପଣ ଯଦି ମୋ ଟୋଟାଲ ଫିଲ୍ମୋଗ୍ରାଫି ଦେଖିବେ, ମୋ ଟୋଟାଲ ଇଏଟା ଦେଖିବେ, ମୁଁ କେବେ ବି କୌଣସି କ୍ୟାରେକ୍ଟରରେ ବାନ୍ଧି ହେଇକି ରହିନି। ମାନେ ମୁଁ ଯେଉଁ ଟିପିକାଲ ଗୋଟେ ଇମେଜ୍ କି ନା he is a lover, he is a action hero ବଗେରା, because ମୁଁ ସବୁବେଳେ ଗୋଟେ କ୍ୟାରେକ୍ଟରରେ ବଞ୍ଚିବାକୁ ସବୁବେଳେ ଚାହେଁ। ତ ମୋତେ ସେଇଥିପାଇଁ ବହୁତ ସାରା ଭଗବାନଙ୍କୁ ବହୁତ ସାରା ଅପରଚ୍ୟୁନିଟି ମିଳିଛି। ଆଣ୍ଡ ଯେବେ ମୋ ପାଖରେ ଏମିତି ଗୋଟେ ଅପରଚ୍ୟୁନିଟି ଆସେ ଯେଉଁଟାକି ଲୋକମାନେ ଭାବନ୍ତିନି କରିବା ପାଇଁ, ମୁଁ ସେଇଟା କରିବାକୁ ଚେଷ୍ଟା କରେ।
ନିହାତି। ମୁଁ ଏଥିପାଇଁ ପଚାରିଲି, କିଛି ଗାଇଡ଼ଲାଇନ୍ ମଧ୍ୟ ଭିତରେ ରହିବାକୁ ପଡ଼ିଲା, କାରଣ ଜ୍ୟୋତି ମିଶ୍ରଙ୍କ କଥା, ଯିଏ ଲକ୍ଷ୍ମୀ କ୍ୟାରେକ୍ଟର ନିଭେଇଥିଲେ, ପିଣ୍ଟୁ ନନ୍ଦ, ଶ୍ରୀତମ ଦାସ, ଆପଣମାନେ ମାନେ ଯଦି ଆମେ କଥା ହେବା ସବ୍ୟଦା, ସେ କହୁଥିଲେ କି ଆପଣଙ୍କୁ ମାନିବାକୁ ପଡ଼ିଲା କେମିତି ଆପଣ ବେଶଭୂଷା ହେବ, କେମିତି ଆକ୍ଚୁଆଲି ଆପଣ ନିଖୁଣ ଭାବେ ଅଭିନୟ କରିପାରିବେ, ସେ ସବୁକୁ ଆପଣ
ସେଟା ଗୋଟେ ଅଟୋମେଟିକ୍ ଜଗନ୍ନାଥଙ୍କର ଆଶୀର୍ବାଦ ଆକ୍ଚୁଆଲି। ସେଟା ସେଇ ଏଥିରେ ସେଟା କେମିତି କହିବି, ମାନେ ଗୋଟେ ଏମିତି ଗୋଟେ ସେ ଆଟମୋସ୍ଫିୟର ଏମିତି ହେଇଯାଏ ନା, ସେଥିରେ ଆପଣ ପୁରା ଶୁଦ୍ଧ ହେଇଯାଆନ୍ତି ଆକ୍ଚୁଆଲି। ତ ଆମେ ମାନେ ନିରାମିଷ ପାଖାପାଖି 2 ମାସ 2.5 ମାସ ସୁଟିଂ ଯେପର୍ଯ୍ୟନ୍ତ ଚାଲିଥିଲା, ଆମେ ମାନେ କେହି ନିରାମିଷ ଖାଉନଥିଲୁ, ପିଆଜ ରସୁଣ ଖାଉନଥିଲୁ।
ବହୁତ ବଢ଼ିଆ।
ତ ଆମେ ମାନେ ଚେଷ୍ଟା କରୁଥିଲୁ ଯେ ଯେତେ ନିଜକୁ ଶୁଦ୍ଧ କରିକି ରଖିବା ପାଇଁ। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ୱାନ୍ସ ଯେତେବେଳେ ଆପଣ ଗେଟଅପ୍ରେ ଆସିଯାଆନ୍ତି ନା, ତ ସେତେବେଳେ ଗୋଟେ ଇଏ ସେ ସବୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ସେଇଥିପାଇଁ।
ସେଇ କ୍ୟାରେକ୍ଟର ଆସେ। କ୍ରାନ୍ତିଧାରା କଥା ଆମେ ଭୁଲିବାନି ଦେବାଶିଷ, ଗୋଟେ ସ୍କ୍ରିନିଂ ହେଇଥିଲା, ନ୍ୟାସନାଲ ସ୍କ୍ରିନିଂ, ବହୁତ ବଡ଼ କଥା ସେଟା ଆମ ସମସ୍ତଙ୍କ ପାଇଁ। ଦେବାଶିଷ, କ୍ରାନ୍ତିଧାରା କଥା କ'ଣ କହିବେ? ସେଟା ଗୋଟେ ମେମୋରେବଲ୍ ମୋମେଣ୍ଟ କି ଆପଣଙ୍କ ପାଇଁ?
ୟେସ୍, କ୍ରାନ୍ତିଧାରା ଗୋଟେ ମୋର ସିନେମା ଲିଷ୍ଟ ଭିତରେ ଗୋଟେ, ମୁଁ ତାକୁ ବହୁତ ଉପରେ ରଖିବି, କାହିଁକିନା କ୍ରାନ୍ତିଧାରା ଗୋଟେ ଏମିତି ସିନେମା ଯେଉଁଟାକି ଆମେ କହିପାରିବା ଅଫ୍ ବିଟ୍ ସିନେମା ବା ଗୋଟେ ଡିଫରେଣ୍ଟ ଧରଣର ସିନେମା। ସେଇଟା କରିବାର ସୁଯୋଗ ମୋତେ ମିଳିଥିଲା। ସେଥିରେ ପ୍ରଡ୍ୟୁସର ଆଉ ଇତି ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ସେଥିରେ ପ୍ରଡ୍ୟୁସର ଥିଲେ। ଆଣ୍ଡ ସବୁଠୁ ବଡ଼ କଥା ହେଲା national award winner Himanshu Khatua was the director. ତ ହିମାଂଶୁ ଭାଇଙ୍କ ସହିତ ମୁଁ ଆଉ ଗୋଟେ ଛୋଟ କମିଶନ ପ୍ରୋଗ୍ରାମ ଆଗରୁ କରିସାରିଥିଲି। ତ ମୋତେ ଆକ୍ଚୁଆଲି ସମରେଶ ରାଉତରାୟଙ୍କ ଫୋନ୍ ଆସିଥିଲା, ସମରେଶ ଭାଇଙ୍କ ଫୋନ୍ ଆସିଥିଲା, ତୁ କେଉଁଠି ଅଛୁ, କ'ଣ କରୁଛୁ, ଆଉ ଯାଇକି ଟିକେ ହିମାଂଶୁ ଭାଇଙ୍କୁ ଦେଖା କରିକି ଆସ। ତ ମୁଁ ହିମାଂଶୁ ଭାଇଙ୍କୁ ଗଲି, ତ ହିମାଂଶୁ ଭାଇ କହିଲେ, ଆରେ ତମେ କରିବ, ତମେ ତ କମର୍ସିଆଲ ହିରୋ, ତମେ ସିନେମା ହିରୋ, ଗୀତ ନାଚ ତ ନାହିଁ ଏଥିରେ। ମୁଁ କହିଲି ନାଇଁ ନାଇଁ, ମୁଁ କରିବି, ମୁଁ କରିବି। ତାପରେ ସେ ମୋ ପାଇଁ ଗୋଟେ ବହୁତ ଭଲ ଚରିତ୍ର ସେ ଆଉ ଗୋଟେ ଥିଲା, କହିଲେ ସେ ଚରିତ୍ରଟା ତମେ କର। ତ ସେଥିପାଇଁ ମୁଁ ପୁରା କମ୍ପ୍ଲିଟଲି ମୋତେ ଗେଟଅପ୍ ଚେଞ୍ଜ କରିବାକୁ ଥିଲା, because that was a negative grey ସେଡ଼୍ର ଗୋଟେ କ୍ୟାରେକ୍ଟର ଥିଲା। ତ ସେଥିପାଇଁ ମୁଁ ଆଉ ମୋତେ ଟିପିକାଲ ଯେଉଁ ଚକୋଲେଟ୍ ହିରୋର ଭୂମିକା ଯେହେତୁ ନଥିଲା, ତ ମୁଁ ମୋର ମନେ ଅଛି ହିମାଂଶୁ ଭାଇ ମୋତେ କହିଥିଲେ ଯେ ତୁମକୁ ବହୁତ ଛୋଟ ଛୋଟ ଚୁଟି ରଖିବାକୁ ପଡ଼ିବ। ତ ମୁଁ ଭାବିଲି ୟାର ଏତେ ଚୁଟି କାଟିବାକୁ ପଡ଼ିବ, ହିରୋକୁ ଚୁଟି କାଟିବାକୁ ପଡ଼ିବ। ମୁଁ ଆକ୍ଚୁଆଲି ଯେହେତୁ କ୍ୟାରେକ୍ଟରରେ ବଞ୍ଚେ, ମୁଁ ସେଥିପାଇଁ ନିଜକୁ ବହୁତ ପ୍ରିପେୟାର କରିଥିଲି। ଦାଢ଼ି ପ୍ରଥମ ଥର ପାଇଁ ବଢ଼େଇଥିଲି, ୱେଟ୍ ବଢ଼େଇଥିଲି ନିଜର, ଆଣ୍ଡ ଚୁଟି ପୁରା ଟ୍ରିମ୍ କରିଦିଆ ହେଇଥିଲା, ପୁରା ଛୋଟ ଛୋଟ ଚୁଟି ରଖିଥିଲି। ଆଣ୍ଡ ତାର ଆଜିକା ଦିନରେ ଦର୍ଶକମାନଙ୍କଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ଭିତରେ ବହୁତ ସିନିୟର୍ସ ମାନଙ୍କଠୁ ଯେବେ ଯେବେ ମୋତେ ପ୍ରେଜ୍ କେଉଁ ସିନେମା ପାଇଁ ମିଳିଛି ମୋର ଅଭିନୟ ପାଇଁ, ତ ଡେଫିନେଟଲି କ୍ରାନ୍ତିଧାରା ପାଇଁ।
ସେ ହେଉଛି କ୍ରାନ୍ତିଧାରା, କାହିଁକିନା ଆପଣ ନିଖୁଣ ଅଭିନୟ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଚରିତ୍ର ଭିତରେ ବୁଡ଼ି ରହିବା ପାଇଁ ଚେଷ୍ଟା କରନ୍ତି, ସେଥିପାଇଁ ନିଜକୁ ମଧ୍ୟ ସେଇ ଚରିତ୍ରରେ ରଖନ୍ତି।
Yes.
ଇଏ ଭିତରେ ଆକ୍ଟରର ଲାଇନ୍ ଗଲା, ମଡେଲିଂ ଲାଇନ୍ ଗଲା, କିନ୍ତୁ ପ୍ରଯୋଜକ ହେବା ପାଇଁ କେବେ ଚେଷ୍ଟା କଲେ, କେବେ ଇଚ୍ଛା କଲେ ନାଇଁ ମୁଁ ବି ଗୋଟେ ପ୍ରଯୋଜକ ହେବି? ଏବଂ ମୋନାଲିସା 3D production house ବି କରିଛନ୍ତି, କାହିଁକିନା ମୋନାଲିସା
production house ବି ଆପଣ କରିଛନ୍ତି। ହଁ,
Telefilms part, yes.
ମ୍ୟାଡ଼ାମଙ୍କ ନାଁରେ ମୋନାଲିସା ଏବଂ ତିନି ଭାଇ ଆପଣ ଯେହେତୁ ଡିରେ ଅଛନ୍ତି ତେଣୁକରି 3D କରିଛନ୍ତି।
କିନ୍ତୁ ଭଲ କଥା ମୋନାଲିସାଙ୍କ ମ୍ୟାଡ଼ାମଙ୍କ ନାଁରେ ଅଛି, ଏତିକି ତ ଲାଗୁଛି କି ବହୁତ ଭଲ ପାଇବା ଅଛି।
ଆଉ ଦିଟା ଛୁଆ ହେଇସାରିଲା ପରେ ଏ ପ୍ରଶ୍ନ କ'ଣ ଭଲ ପାଇବା ଅଛି?
ନା ନା ଅଛି। ମୁଁ ଯେମିତି କହିଲି ଟାଇମ୍ ତ ନାହିଁ, ନହେଲେ ଆପଣଙ୍କ ସେ ଯେଉଁ କଲେଜ ଲାଇଫକୁ ମଧ୍ୟ ଫେରି ଯାଇଥାନ୍ତି, କିନ୍ତୁ ଯେହେତୁ ଟାଇମ୍ ନାହିଁ ଆଉ ଫେରିବାନି। କିନ୍ତୁ କ'ଣ କହିବେ, ଆଗକୁ କେଉଁ ଟାଇପ୍ର ଆପଣ ଭେଟି ଦେବାକୁ ଯିବେ ଚାହିଁବେ ଦର୍ଶକମାନଙ୍କୁ?
ମୁଁ ଆଜି ପର୍ଯ୍ୟନ୍ତ ଯେତିକି ମୁଭି, କୁଳାଙ୍ଗାର ହଉ, କାଳିଆ କରୁଛି ଲୀଳା ହଉ ବା ଅଙ୍ଗୁର ନ ମିଳିଲେ ଖଟା ହଉ, ଯେତେଟା ଫିଲ୍ମ ପ୍ରଡ୍ୟୁସ୍ କରିବାର ସୁଯୋଗ ମୋତେ ମିଳିଛି, ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଯେଉଁ ଦର୍ଶକମାନଙ୍କ ପ୍ରଶ୍ନ ଅଛି ଆମ ଉପରେ ଯେ ଓଡ଼ିଆ ତ ନାହିଁ, ଓଡ଼ିଆ ସିନେମା ଭଳିଆ ହେଉନାହିଁ, ସାଉଥ୍ ସିନେମା ଭଳିଆ ହେବାକୁ ଚେଷ୍ଟା କରାଯାଉଛି ବଗେରା ବଗେରା, ତ ମୁଁ ଚେଷ୍ଟା କରୁଛି ଯେ ସେମାନଙ୍କ ମନ ବି ରଖିକି ସବଜେକ୍ଟ ତ ବହୁତ ଆମ ପାଖରେ ଅଛି, କିନ୍ତୁ ସେଇ ସବଜେକ୍ଟକୁ ଆଣିକି ତା ଭିତରେ ଓଡ଼ିଆତ୍ୱ ପୁରେଇବାର ଯୋଉ ଇଏଟା, ସେଇ ପ୍ରଚେଷ୍ଟାରେ ମୁଁ ଅଛି।
ଓଡ଼ିଆ ପୁରେଇବା।
କ'ଣ ଏବେ ଅପକମିଂ ପ୍ରୋଜେକ୍ଟ ଅଛି ଆପଣଙ୍କର?
ଏବେ ତ ଗୋଟେ ପ୍ରୋଜେକ୍ଟ ଫିଲହାଲ ଅଛି, ଯୋଉଟାକି ବହୁତ ଶୀଘ୍ର ଫ୍ଲୋରକୁ ଯିବ। ତ ସେଟା ବି ଗୋଟେ ଟିପିକାଲ ଆମର ଘରର କାହାଣୀ, ଓଡ଼ିଆ ପରିବାରର କାହାଣୀ। ତ କରୋନା ପାଇଁ ଆକ୍ଚୁଆଲି ମୋର ସ୍ୱାସ୍ଥ୍ୟ ଯେହେତୁ ଅସୁସ୍ଥ ମୁଁ ହେଇଗଲି, ନହେଲେ ସେ ସୁଟିଂ ହେଇକି ଅଲରେଡ଼ି ରିଲିଜ୍ ହେଇଥାନ୍ତା। ତ ଏବେ ସେଟା ଫ୍ଲୋରକୁ ଯିବ ଆଣ୍ଡ ବହୁତ ଶୀଘ୍ର ଦର୍ଶକମାନେ ତାକୁ ବହୁତ ଶୀଘ୍ର ଦେଖିବାକୁ ପାଇବେ।
ବହୁତ ଅଳ୍ପ ସମୟ ରହିଲା ଆମ ପାଖରେ। ଦେବାଶିଷ, ହବି କ'ଣ ଆପଣଙ୍କ? ମେମୋରେବଲ୍ ମୋମେଣ୍ଟ କ'ଣ? ଜୋତାର ସଉକ ତ ରଖନ୍ତି, ତା ଛଡ଼ା ଆଉ କ'ଣ ହବି ଅଛି ଦେବାଶିଷଙ୍କର?
ଆଜ୍ଞା, ହବି କହିଲେ singing is my definitely is hobby.
ଆଚ୍ଛା, ଗୀତ ଗାଆନ୍ତି
ମୁଁ ବହୁତ ମାନେ ଘରେ ଗୀତ ଗାଏ। ବାଥରୁମରେ ବହୁତ ସମୟ, ଯେହେତୁ ଇକୋ ହୁଏ, ତ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଗାଧୋଇବାକୁ ଚେଷ୍ଟା କରେ ସାୱାର ତଳେ।
ତ ପ୍ଲିଜ୍ ଏଇ ଅନୁରୋଧ ଆସିଲାଣି, ୱାଇଣ୍ଡ ଅପ୍ କରିବା ଆପଣଙ୍କ ଗୀତରୁ, କିନ୍ତୁ ତାପରେ ଗୋଟେ ମେମୋରେବଲ୍ ମୋମେଣ୍ଟ, କାରଣ ଯିଏ ଭିଉର୍ସକୁ ଏତେ ଭଲ ପାଇଛନ୍ତି, ଭିଉର୍ସଙ୍କ ପାଇଁ ଗୋଟେ କି ତାଙ୍କ ସହିତ କିଛି ମେମୋରେବଲ୍ ମୋମେଣ୍ଟ ଅଛି କି ଦୀର୍ଘ ଦିନର ଯେ ଜର୍ଣ୍ଣି ଭିତରେ?
ସବୁବେଳେ ଭିଉର୍ସମାନଙ୍କ ସହିତ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଏଇ ପ୍ରୋଗ୍ରାମକୁ ବି ବହୁତ ବହୁତ thanks ଜଣେଇବି, କାହିଁକିନା ଏମିତି ଗୋଟେ ପ୍ରୋଗ୍ରାମ ଏଇଟା ଯେଉଁଟାକି ଡିରେକ୍ଟଲି ଭିଉର୍ସ ମାନେ ଆମ ବିଷୟରେ ବହୁତ କିଛି ଜାଣି ପାରନ୍ତି। ତ ଭିଉର୍ସ ମାନଙ୍କ ସହିତ ଦେଖନ୍ତୁ, ଆଜିକା ଦିନରେ ମୁଁ କହିବି, ଟୁ ବି ଭେରି ଅନେଷ୍ଟ, ବାପା ମାଆଙ୍କ ପରେ ଯଦି ମୁଁ କାହା ପାଇଁ ଆକ୍ଚୁଆଲି ବଞ୍ଚିଛି ବା ଯେଉଁମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଯାହା ବି ହେଇପାରିଛି କେବଳ ଭିଉର୍ସଙ୍କ ପାଇଁ।
ଅଫକୋର୍ସ।
କାରଣ ଚେଷ୍ଟା କରିବି ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ଏ ପୃଥିବୀରେ ଯେପର୍ଯ୍ୟନ୍ତ ଅଛି, ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିପାରୁଥିବ, ସେ ପର୍ଯ୍ୟନ୍ତ ମୁଁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରିବି।
ଗୀତରେ ତ ୱାଇଣ୍ଡ ଅପ୍ କରିବା, କିନ୍ତୁ ଯେଉଁ ଜର୍ଣ୍ଣି ଷ୍ଟାର୍ଟରୁ ଏପର୍ଯ୍ୟନ୍ତ ଭିଉର୍ସ ମାନେ ଯୋଡ଼ି ହେଇକି ରହିଛନ୍ତି, ଆଗକୁ ମଧ୍ୟ ଯୋଡ଼ି ହେଇ ରହିବେ, କିନ୍ତୁ ତାଙ୍କୁ ଆଉ ଟିକେ ଖୁସି କରିବା ପାଇଁ ଦେବାଶିଷ ଗୋଟେ ଗୀତର ଅନୁରୋଧ ଆସୁଛି ବାର ବାର, ଏ ଯିଏ ଏତେ ଗୀତର ହବି ରଖନ୍ତି, ଆଉ ଗୋଟେ ଛୋଟ ଗୀତ।
ୱାଇଣ୍ଡ ଅପ୍ କରିବା ଗୋଟେ ଗୀତରେ। ଆପଣଙ୍କର ସବୁଠୁ ଫେଭରେଟ୍ ଗୀତ
ମୋର ବହୁତ ସାରା ଫେଭରେଟ୍ ଗୀତ ଅଛି।
ତା ଭିତରୁ ଗୋଟେ?
ଅକ୍ଷୟ ମହାନ୍ତିଙ୍କର କହୁଥିଲେ ଆପଣ? ହଁ,
ହଁ, ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଗାଇବା ପାରିବି, ଚେଷ୍ଟା କରିବି, ଚେଷ୍ଟା କରିବି।
ନା ନା, ଆପଣ ବହୁତ ଭଲ ଗାଉଛନ୍ତି।
ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଦେବାଶିଷ ଆପଣଙ୍କ
ବହୁତ ସୁନ୍ଦର
Thank you.
ସହିତ କଥା ହେବା। ମାନେ ୱାନ୍ ଆୱାର କେତେବେଳେ ବିତିଗଲା ଆମେ ଜାଣିପାରିଲୁନି, କିନ୍ତୁ
ଖୋକା ଭାଇଙ୍କର
ଆଉ ଟିକେ ସମୟ ଦରକାର ଥିଲା ନା?
ଆଶା କରୁଛୁ କି ପୁଣି ଆଉଥରେ ଟାଇମ୍ ଦେବେ, ଆଉ ଏତେ ଲେଟ୍ ଆମକୁ ରଖିବେନି।
ଡେଫିନେଟଲି,
ବହୁତ ଦିନ ହେଲା ଆମେ ଟାଇମ୍ ମାଗୁଥିଲୁ, ବଟ୍ ଆଶା କରୁଛୁ ପୁଣି ଆଉଥରେ କାଉଛି ଆପଣଙ୍କ ସହିତ ଭେଟ ହେବ ଆଉ ପୁଣି ଆମେ ଢେର ସାରା କଥା ହେବା।
ତ definitely, definitely.
ବହୁତ ବହୁତ ଧନ୍ୟବାଦ, thank you so much
Thank you, thank you, thank you.
ବହୁତ ବହୁତ ଧନ୍ୟବାଦ ଦେବାଶିଷ।
Debashish ଆସିଥିଲେ ଆମ ସହିତ କଥା ହେଉଥିଲେ। ଶୁଭଲକ୍ଷ୍ମୀ, ବହୁତ ଭଲ ଲାଗିଲା। ଆମେ ଆଶା କରୁଛୁ ଭିଉର୍ସମାନଙ୍କୁ ମଧ୍ୟ ଭଲ ଲାଗୁଥିବ, କାରଣ ଦେବାଶିଷଙ୍କର ଗୋଟେ ମୋଟୋ କି ଆପଣଙ୍କୁ ଏଣ୍ଟରଟେନ୍ କରିବେ ଆଉ ଆପଣଙ୍କ ହୃଦୟରେ ରହିବେ। ସମୟ ସରିଛି ଆମର ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।